ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ପିଲାମାନେ, ମୁଁ ଆପଣଙ୍କୁ କିଛି ସିଲେକ୍ଟେଡ୍ ମୋଷ୍ଟ ସିମିଲାର କ୍ୱେଶ୍ଚେନ୍ ମ୍ୟାଥମେଟିକ୍ସରେ ଆପଣମାନଙ୍କ ପାଇଁ ଡିସ୍କସନ୍ କରିବି, ଯେଉଁଟା ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ନିହାତି ସେଇ ପ୍ୟାଟର୍ନରୁ କ୍ୱେଶ୍ଚେନ୍ ପାଇବେ। ଆପଣମାନେ ସେଇ ପ୍ୟାଟର୍ନର କ୍ୱେଶ୍ଚେନ୍କୁ ପ୍ରାକ୍ଟିସ୍ କରିନିଅନ୍ତୁ। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି ଯେଉଁଟାକି ମୋଷ୍ଟ ସିମିଲାର। ଯଦି ଆପଣ RI କିମ୍ବା SI, ଆପଣ ଅପକମିଂ ଏକ୍ଜାମ୍ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯାହା ବି ଆପ୍ଲାଏ କରିଛନ୍ତି, ଆପଣମାନେ ଡିଟୋ ଏମିତି ଟାଇପ୍ର କ୍ୱେଶ୍ଚେନ୍ ଏକ୍ଜାମ୍ରେ ପାଇବେ। ଚାଲନ୍ତୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଡିସ୍କସନ୍ କରିବା, ଯେଉଁଟାକି ସିଲେକ୍ସନ୍ ମ୍ୟାଥ୍ କ୍ୱେଶ୍ଚେନ୍। ପିଲାମାନେ, ଚାଲନ୍ତୁ ଆଜି ଫାର୍ଷ୍ଟ କ୍ୱେଶ୍ଚେନ୍ ଦେଖିବା। ସିଲେକ୍ଟେଡ୍ କ୍ୱେଶ୍ଚେନ୍ରେ କ'ଣ ଅଛି କ୍ୱେଶ୍ଚେନ୍ଟି? A is 16 2 by 3% more than B and B is 12.5% more than C. Then find out A is what percent more than C. ପିଲାମାନେ, ବଢ଼ିଆ କ୍ୱେଶ୍ଚେନ୍ଟା। ଏଇଟା ପରସେଣ୍ଟେଜ ଚାପ୍ଟରରୁ ଆସିଛି। ପିଲାମାନେ, ଏଇଭଳିଆ କ୍ୱେଶ୍ଚେନ୍ ପଡ଼ିଲେ ମୁଁ ଆପଣଙ୍କୁ ସୁବିଧା ତରିକା ବତାଉଛି କେମିତି କରିବେ। ପିଲାମାନେ ଦେଖନ୍ତୁ, ପ୍ରଥମେ ଲେଖିଦେଲି ଏ, ନେକ୍ସଟ ବି, ସି। କ'ଣ କହିଛି? A is 16 2 by 3% more than B. ପିଲାମାନେ, ମୁଁ ଆପଣଙ୍କୁ ୟା ପୂର୍ବ କ୍ଲାସ୍ରେ ଯେତେବେଳେ ପ୍ରଫିଟ୍ ଆଣ୍ଡ ଲସ୍ ପଢ଼େଇଥିଲି, ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ମୋର ପ୍ଲେ ଲିଷ୍ଟକୁ ଯାଇକି ମ୍ୟାଥରେ ଚେକ୍ କରିପାରିବେ। ମୁଁ ଏଇଠି କହିଥିଲି, ଯେତେବେଳେ ଆପଣଙ୍କୁ ଏଇ ଫ୍ରାକ୍ସନ୍ ପରସେଣ୍ଟେଜ ଦେଇଥିବ 16.2 ବିଭକ୍ତ 3 ଶତକଡ଼ା, ଆପଣ ତାକୁ ଡାଇରେକ୍ଟ ଫ୍ରାକ୍ସନକୁ କନଭର୍ଟ କରିପାରିବେ। ମୁଁ କହିଥିଲି ତାର ଭ୍ୟାଲୁ ମନେ ରଖିଥିବେ। ଦେଖନ୍ତୁ କେମିତି କରିବା। ଏଇଠି ମନେ କରନ୍ତୁ କେମିତି କରିବେ। ଏ ବି ସି ଲେଖିଦେଲେ। ଏ 16.2 ବିଭକ୍ତ 3 ଅଧିକା ଥିଲା ବି ଠାରୁ ଏବଂ ବି 12.5% ଅଧିକା ଥିଲା ସି ଠାରୁ। ପିଲାମାନେ, ମୁଁ ସି କି ଲେଖିଦେଲି। ମନେ କରନ୍ତୁ ସି ର ଏମାଉଣ୍ଟ ହେଲା ଧରନ୍ତୁ 100, ସି ପାଖରେ ଅଛି 100। ଓକେ, ଏବେ କୁହନ୍ତୁ ସି ଠାରୁ ବି କେତେ ପରସେଣ୍ଟ ଅଧିକା କହିଥିଲା? 12.5 ଶତକଡ଼ା। ତାହେଲେ 100 ଯଦି ହେଲା, ଇଏ ହେଇଯିବ 112.5। ଇଏ ସର୍ ନୁହଁ? ହଁ ନା ନାଇଁ ପିଲାମାନେ? ଯଦି ସି କୁ 100 ଧରିଲି, ବି ହେଇଗଲା 112.5। ଏବେ କ'ଣ କରିବାକୁ କହିଛି? କହିଛି ଏ 16.2 ବିଭକ୍ତ 3 ଶତକଡ଼ା ଅଧିକା କାହାଠାରୁ ନା ବି ଠାରୁ। ପିଲାମାନେ, 16.2 ବିଭକ୍ତ 3 ଶତକଡ଼ା ଯିଏ 1 ବିଭକ୍ତ 6 ଭଗ୍ନାଂଶର କଲେ କେମିତି ଜାଣିଛ ନା ନାଇଁ? ଜଲ୍ଦି କହିଦେଉଛି। 16 ତିରି 48, 2, 50 ବିଭକ୍ତ 3। ଯେତେବେଳେ ଗୋଟେ ଶତକଡ଼ାକୁ ଭଗ୍ନାଂଶ କରାଯାଏ, 1 ବିଭକ୍ତ 100ରେ ଗୁଣିଦେବ। 50କୁ 100ରେ ହରିଲେ 2, 1 ବିଭକ୍ତ 6 ମିଳିଲା ନା ନାହିଁ? ବୁଝିହେଲା କେମିତି ହେଲା ଏଟା? ଡାଇରେକ୍ଟ ଆପଣ ଏ ଭ୍ୟାଲୁ ଗୁଡ଼ାକୁ ମନେ ରଖିଥିଲେ ପରୀକ୍ଷାରେ ଇଜିରେ କରିପାରିବେ। ତେଣୁ 16.2 ବିଭକ୍ତ 3 ଶତକଡ଼ା ଯିଏ 1 ବିଭକ୍ତ 6, 1 ବିଭକ୍ତ 6 ଯିଏ 112.5ର 1 ବିଭକ୍ତ 6 ଶତ କେତେ ହେବ ପିଲାମାନେ? 112.5ର 1 ବିଭକ୍ତ 6 କଲେ ଆପଣ କାଢ଼ିପାରିବେ ସାର୍, 112.5 ଗୁଣନ 1 ବିଭକ୍ତ 6। ମୁଁ ଏଟାକୁ କାଟିଦେଲେ କେତେ ହେବ? 6 କେ 6, 6ଟା 48, 18.75, 18.75। କାହାର ବାହାରିଲା ପିଲାମାନେ? କାହାର ନୁହେଁ, 112.5ର 1 ବିଭକ୍ତ 6 ବାହାରିଲା 18.75। ଓକେ, ତା ମାନେ ମୋତେ ଏଠି 112.5ରୁ କେତେ ଆଗକୁ ଯିବାକୁ ଅଛି? 18.75 ଆଗକୁ ଯିବି। ତେଣୁ 112.5ରେ ଯେତେବେଳେ 18.75 ମିଶାଇବି କେତେ ହେବ? 131.55.25। ଓକେ, ଏବେ ମୋତେ ପିଲାମାନେ କ୍ୱେଶ୍ଚେନ୍ କୁହନ୍ତୁ। କ୍ୱେଶ୍ଚେନ୍ରେ କ'ଣ ପଚାରିଥିଲା ନା find out A is what percent more than C. A C ଠାରୁ କେତେ ଶତକଡ଼ା ଅଧିକା? ପିଲାମାନେ, ସି ର ଭ୍ୟାଲୁ କେତେ ଧରିଥିଲେ? ମୁଁ ସେଇଥିପାଇଁ 100 ଧରିଥିଲି। ସି ହେଲା 100। ବର୍ତ୍ତମାନ ଏ ର କେତେ ବାହାରିଲା? 131.25। ତାହେଲେ 100ରୁ 131.25 କେତେ ଅଧିକା? 30.125%। ପିଲାମାନେ, ଆଉ ଆପଣଙ୍କୁ ଶତକଡ଼ା କାଢ଼ିବା ଦରକାର ନାହିଁ। କାହିଁକି ନା ମୁଁ ସି ର ଭ୍ୟାଲୁ 100 ନେଇଥିଲି। ବୁଝିହେଲା କେମିତି ଟ୍ରିକ୍ରେ କଲି? କ୍ଲିଅର? ଆଉ ଥରେ କହିଦେଉଛି, 100 ଧରିଲେ ସି କ୍ୟୁ, 100ର 12.5 ଶତକଡ଼ା ଅଧିକା, ତାମାନେ 112.5। 112.5 ବି ଠାରୁ ଏ 16.2 ବିଭକ୍ତ 3 ଶତକଡ଼ା ଅଧିକା। 16.2 ବିଭକ୍ତ 3 ଯେ ଆପଣମାନଙ୍କୁ ଦେଖେଇଲି 1 ବିଭକ୍ତ 6, ତାହେଲେ 112 ଦଶମିକର 1 ବିଭକ୍ତ 6 ଅଧିକା। 1 ବିଭକ୍ତ 6 କାଢ଼ିକି ଦେଖେଇଲି, କେତେ ବାହାରିଲା? 112.5ର ଯେତେବେଳେ 1 ବିଭକ୍ତ 6 କଲି, ଆପଣଙ୍କର 18.75 ବାହାରିଥିଲା। ତାମାନେ 112.5ରୁ 18.75 ଅଧିକା ହେଲା ଏ। ତେଣୁ ଏ ର ଭ୍ୟାଲୁ ହେଲା 131.25। କ୍ୱେଶ୍ଚନ ପଚାରିଥିଲା ଆପଣମାନଙ୍କୁ find out A is what percent more than C. C ଠାରୁ କେତେ ପରସେଣ୍ଟ ଅଧିକା? ଯଦି ସି ହେଲା 100, ଇଏ ଅଧିକା ହେଲା 31.25। Clear? Very good. Next question. Next question number 2 ଦେଖନ୍ତୁ, ଇଏ ଗୋଟେ ଭଲ question. In an election between two candidates, the candidate who gets 42% of the votes polled is defeated by ବା rejected by 2416 votes.
What is the total number votes polled? ବଢ଼ିଆ କ୍ୱେଶ୍ଚନଟେ ପିଲାମାନେ। ପିଲାମାନେ, ଦୁଇ ଜଣଙ୍କ ଭିତରେ, କ୍ୟାଣ୍ଡିଡେଟ୍ଙ୍କ ଭିତରେ ଇଲେକ୍ସନ୍ ହେଇଛି। ଜଣେ ତାହେଲେ କ୍ୟାଣ୍ଡିଡେଟ୍ ଇଲେକ୍ସନ୍ରେ ପିଲାମାନେ ଜଣେ ଥାନ୍ତି କ'ଣ? ଲୁଜର, ହଁ ନା ନାହିଁ? ଯିଏ ହାରି ଯାଇଥିବ, ଆଉ ଜଣେ ୱିନର। ଓକେ, ଭଲ ଭାବରେ ବୁଝନ୍ତୁ, ଲୁଜର ଆଉ ଜଣେ ହେଲେ ୱିନର। ସେ କହୁଛି ଯେଉଁ କ୍ୟାଣ୍ଡିଡେଟ୍ 42% ଭୋଟ ପାଇଛି, ସିଏ କେତେ ଖଣ୍ଡ ଭୋଟରେ ହାରିଛି ନା 2416 ଭୋଟ ଖଣ୍ଡରେ ହାରିଛି। ଓକେ ପିଲାମାନେ, ମୋତେ କୁହନ୍ତୁ, ଯଦି ହାରିବା ଲୋକଟା 42% ଭୋଟ ପାଇଲା, ତାହେଲେ ଜିତିବା ବାଲା କେତେ ପାଇଛି? କାରଣ ଟୋଟାଲ ଭୋଟ ପିଲାମାନେ 100, ମନେ କରନ୍ତୁ ଟୋଟାଲ ଭୋଟ ହେଲା 100 ପରସେଣ୍ଟେଜରେ। ତେଣୁ ଇଏ ଯଦି 42 ପାଇଲା, ତାହେଲେ ଯିଏ ଜିତିଛି ସିଏ ପାଇବ 58, କାରଣ 42 58 ମିଶାଇଲେ ଆପଣଙ୍କ 100 ହେବ, ହଁ ନା ନାହିଁ? ଏତିକି ବୁଝିହେଲା? ଓକେ, ଏବେ କୁହନ୍ତୁ, ଏ ହାରିବାର ଆଉ ଜିତିବା ଭିତରେ କେତେ ଡିଫରେନ୍ସ ଅଛି କହିଲେ? 42 58 ଭିତରେ କେତେ ଡିଫରେନ୍ସ? 16% ଡିଫରେନ୍ସ, ହଁ ନା ନାହିଁ ପିଲାମାନେ? ଯଦି 16% ଡିଫରେନ୍ସ କାହା ସାଙ୍ଗରେ ସମାନ ନା 2416 ଭୋଟ ସାଙ୍ଗରେ ସମାନ। କାହିଁକି? ଇଏ ଜିତିବା ଲୋକଠାରୁ କେତେ ଖଣ୍ଡ ଭୋଟରେ ହାରିଛି? 2416 ଖଣ୍ଡ ଭୋଟରେ ହାରିଛି। ତାମାନେ 16% ଯେଉଁଟା ଭୋଟରେ ଗଣତି ହେଲେ 2416 ସାଙ୍ଗରେ ସମାନ। ବୁଝିହେଲା? ଯଦି 16% ହେଲା 2416, 1% କେତେ ହେବ ନା 2416 ଡିଭାଇଡେଡ଼ ବାଇ 16, ହଁ ନା ନାହିଁ? 2416କୁ ପିଲାମାନେ 16ରେ ହରିଲେ 151। କ୍ଲିଅର? ନେକ୍ସଟ ଆମକୁ ପଚାରିଛି what is the total number of votes. ତାହେଲେ ଟୋଟାଲ ଭୋଟ୍ସ ଥିଲା ପରେ ନା 100%। ତାହେଲେ ଗୋଟେକୁ ଯଦି 151, 100% କାଢ଼ିଲେ 151ରେ ଦୁଇଟା ଶୂନ ଲାଗିଗଲା, 15,100। ତାହେଲେ ଏଠି ଆନ୍ସର୍ ହେବ ଆପଣମାନଙ୍କର ଟୋଟାଲ ନମ୍ବର ଅଫ୍ ଭୋଟ୍ସ ଥିଲା 15,100। ଯଦି ପଚାରିଥାନ୍ତା, ଏଇଠି ପଚାରିଥାନ୍ତା ପିଲାମାନେ ଆପଣଙ୍କୁ ଯେ ଯେଉଁ ଜିତିଛି ଯେଉଁ ବ୍ୟକ୍ତି ତାର ଭୋଟ ସଂଖ୍ୟା କେତେ, ତାହେଲେ ଏଠି ତାର କେତେ ଭାଗ ଥିଲା? 58 ଭାଗ। 158ରେ 151କୁ ନେଇକି 58ରେ ଗୁଣି ଦେଇଥାନ୍ତେ। ଯଦି ପଚାରିଥାନ୍ତା ହାରିଥିବା ଲୋକର ଭୋଟ ସଂଖ୍ୟା କେତେ, 151କୁ 42 ଦେହରେ ଗୁଣି ଦେଇଥାନ୍ତେ। ବୁଝିହେଲା ପିଲାମାନେ? ଭଲ ଲାଗୁଛି? ନିଶ୍ଚିତ ଏଇଭଳି କ୍ୱେଶ୍ଚନ୍ ଆପଣ ପାଇବେ ଏକ୍ଜାମରେ, ନିଶ୍ଚିତ ଏଇ ଟାଇପ୍ର। କ୍ଲିଅର? ଏଇ କ୍ୱେଶ୍ଚନଟା ବୁଝିହେଲା? ତାଙ୍କର ଡିଫରେନ୍ସ କେତେ କାଢ଼ିଦେଲି ନା 16%। ଯଦି 16%ଟା 2416 ସାଙ୍ଗରେ ହେଲା, କାହିଁକି 2416 ପିଲାମାନେ? ମୁଁ କହିଛି ସେ ଲୋକଟା ହାରିଯାଇଛି, 42% ରଖିଲା ପରେ ବି 2416 ଭୋଟରେ ହାରିଛି। ତାମାନେ ଏକ ଗ୍ୟାପ୍ଟା ଯେଉଁ 16% ଗ୍ୟାପ୍ଟା 2416 ସାଙ୍ଗରେ ବରାବର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 3 selected ରେ, a man invested one third of his capital at 7%, one fourth at 8% and the rest at 10% simple interest respectively. If his annual income is ₹561, the capital is କେତେ? ପିଲାମାନେ, ବଢ଼ିଆ କ୍ୱେଶ୍ଚନ୍ ଟିକେ ଦେଇଛି, ଦେଖିବା ଏଇଟା କ'ଣ ହେଇଛି। ପିଲାମାନେ, ମୋତେ କୁହନ୍ତୁ, ଟୋଟାଲ ଏଠି ଆମେ କ୍ୟାପିଟାଲ କେତେ ଜାଣିନାହାନ୍ତି? ଜାଣିଛନ୍ତି? ମନେ କରନ୍ତୁ କ୍ୟାପିଟାଲ ହେଲା ଏକ୍ସ। ଓକେ, ଏଇଟା ହେଲା ଲେଟ୍ ମନେ କର ଟୋଟାଲ ଲୋକର କ୍ୟାପିଟାଲ ହେଲା ଏକ୍ସ। ସେ କ'ଣ କରୁଛି? ୱାନ୍ ଥାର୍ଡ଼, ଏକ୍ସର ତୃତୀୟାଂଶ ମାନେ x by 3, one third x by 3କୁ କ'ଣ କରିଛି? ଇନଭେଷ୍ଟ କରିଛି। କେଉଁଥିରେ? 7% ଇଣ୍ଟରେଷ୍ଟରେ। ତେଣୁ ଇଣ୍ଟରେଷ୍ଟ ପକେଇଲି 7 ବାଇ 100। ଲାଷ୍ଟକୁ ଦେଇଛନ୍ତି ଆନୁଆଲ୍ ଲେଖିଛି ନା ପିଲାମାନେ, ଆନୁଆଲ୍ ଇନକମ୍, ତେଣୁ ୱାନ୍ ଗଲା। ଇଏ ଗୋଟେ ପାର୍ଟ କ୍ଲିଅର, ବୁଝିହେଲା? ପ୍ଲସ୍ ପୁଣି କ'ଣ କରିଛି ପିଲାମାନେ? ୱାନ୍ ଫୋର୍ଥ, ଏଇ କ୍ୟାପିଟାଲର ଏକ ବିଭକ୍ତ ଚାରି, ୱାନ୍ ଫୋର୍ଥ, ତାମାନେ ଏକ୍ସ ବାଇ ଚାରିକୁ କେତେ ପରସେଣ୍ଟରେ ପିଲାମାନେ ଲଗେଇଛି ନା 8%ରେ। 8 ବିଭକ୍ତ 100 ଗୁଣନ ଏକ ରହିଲା ଆନୁଆଲ୍। ପ୍ଲସ୍ ଆଉ କ'ଣ କରୁଛି? Rest at 10% simple interest. ପିଲାମାନେ, ଏଇଠି ପିଲା ଭୁଲ କରନ୍ତି। ରେଷ୍ଟ ମାନେ କ'ଣ ପିଲାମାନେ? ସଂଖ୍ୟାଟି ଟୋଟାଲ ଥିଲା ଏକ୍ସ, ଏକ୍ସରୁ ଧରନ୍ତୁ ଏକ, ଏକରୁ ପ୍ରଥମ ଏକ ବିଭକ୍ତ ତିନି ଏଇଠି ପଳେଇଲା, ତାପରେ ଏକ ବିଭକ୍ତ ଚାରି ଏଇଠି ପଳେଇଲା। ତାହେଲେ ଟୋଟାଲ ଏଇଠି କେତେ ଗଲା ପିଲାମାନେ? 7 ବିଭକ୍ତ 12 ଗଲା ନା? ଟୋଟାଲ 7 ବିଭକ୍ତ 12 ପଳେଇଲା। ଥିଲା କେତେ ଟୋଟାଲ ପିଲାମାନେ? ଏକ। ଏକରୁ 7 ବିଭକ୍ତ 12 ଗଲେ ଆଉ କେତେ ରହିବ ପିଲାମାନେ? 5 ବିଭକ୍ତ 12 ଆଉ ବଞ୍ଚିଛି। ଏଇଟା ହେଲା ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି। ବୁଝିହେଲା ପିଲାମାନେ? ତାମାନେ ଆଉ ରହିଲା ତା ପାଖରେ 5x by 12। ସେଇ ଏମାଉଣ୍ଟଟାକୁ ସିଏ କ'ଣ କରୁଛି? ରେଷ୍ଟ ବୋଲି କହୁଛି। ମୁଁ ଏଇଠି ଲେଖିଲି 5x by 12 into କେତେ ପରସେଣ୍ଟରେ ଲଗେଇଛି ରେଷ୍ଟକୁ ପିଲାମାନେ? ଲେଖିଛି 10%, ମାନେ 10 ବାଇ 100 ଇଣ୍ଟୁ 1। ପିଲାମାନେ, ଇଏ ତିନିଟା ଯାକ ମିଶିଲେ କେତେ ହେବ ବୋଲି କ୍ୱେଶ୍ଚେନ୍ରେ କହିଛି? ଏକର୍ଡିଂ ଟୁ କ୍ୱେଶ୍ଚେନ୍ କେତେ କହିଛି ଦେଖିଲେ? 561, 561 କହିଛି ନା ନାହିଁ? ଦେଖନ୍ତୁ, କ୍ୱେଶ୍ଚେନ୍ରେ କହିଛି ନା ନାହିଁ? If his annual income is 561। ତେଣୁ ଚାଲନ୍ତୁ ଏଟାକୁ ସିମ୍ପ୍ଲିଫାଏ କରିଦେଲେ ଆମେ ଆନ୍ସର୍ ପାଇଯିବା କେମିତି ହେବ।
ପିଲାମାନେ, ଏଠି ତ କେହି କଟିବେନି, ତେଣୁ 7x Bai 3 କି 100ରେ ଗୁଣିଲେ 300 ପ୍ଲସ୍ ଏଠି କଟିଯିବେ ପିଲାମାନେ, 4 କି 8ରେ କାଟିଲେ 2, 2କୁ 100ରେ କାଟିଲେ 50, ତାମାନେ ଏଟା ହେଇଗଲା ଏକ୍ସ ବାଇ 50 ମିଶାଣ ଏଠି 10ରେ ଇଏ ତ 1 ବିଭକ୍ତ 10, 1 ଦଶକୁ 12ରେ ଆପଣ କଲେ ଏଟା ଆପଣଙ୍କର କେତେ ହେଇଯିବ? 5ରେ 10କୁ କାଟିଲେ 2, ଆପଣଙ୍କର ହେଲା ଏକ୍ସ ବାଇ 24 is equal to ଇଏ ସବୁ ମିଶିକି କେତେ ହେବ? 561। ପିଲାମାନେ, ଏକ୍ସର ଭ୍ୟାଲୁ କେମିତି କାଢ଼ିବା? ଏଠି ସମସ୍ତଙ୍କର ଲସାଗୁ କାଢ଼ିଲେ କେତେ ଆସିବ? 1200 ଆସିବ ବୋଧେ। 300, 50, 24। ହଁ ପିଲାମାନେ, ଲସାଗୁ କାଢ଼ିଲେ 1200, 1200କୁ 300 ହେଲେ 4, 4 ସତା 28 ଏକ୍ସ ମିଶାଣ 1200କୁ 50ରେ କଲେ 24, ଆପଣଙ୍କର ଏଠି କେତେ ପଡ଼ିଲା? 24 ଏକ୍ସ ମିଶାଣ 1200କୁ 24ରେ 5, ଆପଣଙ୍କର ଏଠି ହେଲା 50 ଏକ୍ସ। ବାସ୍, is equal to କେତେ ଦେଇଛି? 561। ବୁଝିଗଲା ପିଲାମାନେ? ତାପରେ କ'ଣ କରିବା? ଏଇ ଟୋଟାଲ ଏକ୍ସ ମିଶାଇଲେ କେତେ ହେଲା? 28, 24, 50। ଟୋଟାଲ ଏକ୍ସ ମିଶାଇଲେ ପିଲାମାନେ, ଏ ଯେଉଁ ଲିଭେଇ ଦେଲି, ଜାଗା ହେଲାନି। ଏଇ ଯେଉଁ ଆପଣଙ୍କର 28, ଇଏ ଥିଲା ଆପଣଙ୍କର 24, ଇଏ 50, ମିଶାଇଲେ ହେଲା 102। 102 ଏକ୍ସ ଡିଭାଇଡେଡ଼ ବାଇ କେତେ ଆପଣଙ୍କର? 102 ଏକ୍ସ ଡିଭାଇଡେଡ଼ ବାଇ 1200 ଥିଲା। ମୁଁ ଆଉ ଲେଖୁନାହିଁ ପିଲାମାନେ। 102 ଏକ୍ସ ଡିଭାଇଡେଡ଼ ବାଇ 1200 is equal to ସେପଟେ ଥିଲା 561ରେ ମୁଁ ଡାଇରେକ୍ଟ 1200କୁ ଗୁଣିଦେଲି। ଓକେ, ବର୍ତ୍ତମାନ ଖାଲି ଏକ୍ସ ଯେତେବେଳେ ମୁଁ କାଢ଼ିବି ପିଲାମାନେ, କେତେ ହେବ? 561 ଗୁଣନ 1200 ଡିଭାଇଡେଡ଼ ବାଇ କେତେ କରିବି ପିଲାମାନେ? 102। ହଁ ନା ନାଇଁ? ଏଟାକୁ ଛୋଟ କରିଦେଲେ ଏଟାକୁ 2ରେ କାଟି ହେବ, 2ରେ କାଟି ହେବ, 600 ହେଇଯିବ। ଏଟା ଆପଣଙ୍କର ହେଇଯିବ କେତେ? 51। 51କୁ 500 କାଟିଲେ 11 ଗୁଣନ 600, ଟୋଟାଲ ମିଳିଗଲା ଆପଣଙ୍କୁ 6600। ପିଲାମାନେ, କାହାର ଭ୍ୟାଲୁ ପାଇଗଲି? ଏକ୍ସର ଭ୍ୟାଲୁ। ମୋତେ ପଚାରିଥିଲା ନା, what is the capital? ମୁଁ କ୍ୟାପିଟାଲକୁ ଏକ୍ସ ଧରିଥିଲି। କିଛି ନାହିଁ ଏ କ୍ୱେଶ୍ଚନରେ। କ୍ୱେଶ୍ଚନର ଜିନିଷ ଥିଲା ଏଇ ଧାଡ଼ିରେ ପିଲାମାନେ, ଏଇଟା ଥିଲା ଆପଣଙ୍କର କ୍ୱେଶ୍ଚନ। ଏଇଟା ତ ମୁଁ ସଲ୍ଭ କଲି, ଏକ୍ସର ଭ୍ୟାଲୁ ପାଇଯିବାର ଅଛି। ବୁଝିଗଲା ପିଲାମାନେ କେମିତି କଲି? ଆଉ ଥରେ କହିଦେଉଛି। କ୍ୟାପିଟାଲର ଏକ ବିଭକ୍ତ ତୃତୀୟାଂଶ ଏକ୍ସ ବିଭକ୍ତ 3କୁ 7%, 7 ବିଭକ୍ତ 100, ଟାଇମ୍ ଥିଲା 1 ଇୟର, ହେଇଗଲା ଆପଣଙ୍କର 7x by 300। X କ୍ୟାପିଟାଲର 1/4, ତେଣୁ ଏକ୍ସ ବାଇ 4କୁ 8%, 8 ବିଭକ୍ତ 100। ମୁଁ ଏଟାକୁ ଛୋଟ କଲେ 4 ଦୁନେ 2 କି କାଟିଦେଲି 50। ଏଟାକୁ ଲେଖିଲି କେତେ ନା ଆପଣଙ୍କର ଏକ୍ସ ବିଭକ୍ତ 50। ଓକେ, ଏଇଟା କହିଥିଲା ରେଷ୍ଟ। ପିଲାମାନେ, ରେଷ୍ଟର ଅର୍ଥ ଗୋଟେ ସଂଖ୍ୟାର ଟୋଟାଲରୁ 1 ବିଭକ୍ତ 3 ଗଲା, 1 ବିଭକ୍ତ 4 ଯାଇସାରିଛି, ଆଉ ବଳିବ କେତେ ନା 5 ବିଭକ୍ତ 12। ବୁଝିଗଲା ପିଲାମାନେ? ସେଇ 5 ବିଭକ୍ତ 12କୁ 10% ହିସାବରେ ହିସାବ କରାହେଇଛି। ତାପରେ ଆପଣ ସଲ୍ଭ କଲେ ଏକ୍ସର ଭ୍ୟାଲୁ ପାଇଗଲି 6600, ଯୋଉଟାକି ଆପଣଙ୍କୁ ପଚାରିଥିଲା what is the capital worth, ତାହେଲେ ତାର ମୂଳଧନ କେତେ ଥିଲା? ଆନ୍ସର ହେଲା ପିଲାମାନେ 6600। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଇଛି, A and B started a joint business. Okay, A's investment was thrice the investment of B and the period of his investment was twice the period of investment of B. If B got 5000 as profit, then what will be the 20% of the total profit? ପିଲାମାନେ, ଏଇଟା ପାର୍ଟନରସିପରୁ ଆସିଛି। ଯେଉଁମାନେ ପାର୍ଟନରସିପର ପର୍ଟିକୁଲାର କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ମୋର ୟୁଟ୍ୟୁବ ଚ୍ୟାନେଲର ପ୍ଲେ ଲିଷ୍ଟରେ ଏବଂ ଡେସ୍କ୍ରିପସନ ଲିଙ୍କରେ ବି ଦୁଇ ତିନୋଟି କ୍ଲାସ୍ ଆପଣ ପାଇପାରିବେ। କେବଳ ପାର୍ଟନରସିପରେ ଇଏ କ୍ୱେଶ୍ଚନ କରାହେଇଛି। କେମିତି ପିଲାମାନେ ଏଟାକୁ ସଲ୍ଭ କରିବା ଦେଖନ୍ତୁ। ମୁଁ ଲେଖିଲି ଦୁଇ ଜଣ ପାର୍ଟନରସିପ, ଏ ଆଉ ଜଣେ ବି। ଓକେ, ପାର୍ଟନରସିପ ଆମେ ଜାଣିଛନ୍ତି ପିଲାମାନେ, ଇନଭେଷ୍ଟମେଣ୍ଟ ଇଣ୍ଟୁ ଟାଇମ୍, ପ୍ରଫିଟର ରେସିଓ ପଢ଼େଇଥିଲି। ତେଣୁ ଏ ଆଉ ବି ରେ କ'ଣ କହିଛି? କିଛି କହିନି। କହିଛି ଏ ର investment was thrice the investment of B. ବି ର ତିନି ଗୁଣା, କାହାର ଦେଇନାହିଁ ପିଲାମାନେ। ବି ର ଯଦି ଏକ୍ସ ହେଲା, ଏ ର ଇନଭେଷ୍ଟମେଣ୍ଟ 3x ହବ, ହଁ ନା ନାହିଁ? ରାଜି? ନେକ୍ସଟ, ତାପରେ ଟାଇମ୍ ଦେଖିବା। ଏଇଟା ଆପଣଙ୍କର ହେଲା କ'ଣ? ଇନଭେଷ୍ଟମେଣ୍ଟ। ଟାଇମ୍ ଦେଖିବା କ'ଣ ଦେଇଛି। ତାପରେ ଟାଇମ୍ ସେଭଳିଆ ଦେଇଛି, the period of his investment was twice the period of investment of B. B ର ଟାଇମ୍ ର ଡବଲ ହବ ଏ ର। ଯଦି ପିଲାମାନେ ବି ର ଟାଇମ୍ ଲେଖିଲି y, ତାହେଲେ ୟାର କେତେ ଲେଖିବି? 2y। ମୁଁ ଏଟା ଗୁଣନ କାହିଁକି କଲି? ଆପଣଙ୍କୁ ଶିଖେଇଥିଲି, ପ୍ରଫିଟ୍ କାଢ଼ିବାର ଫର୍ମୁଲା ଥିଲା ପାର୍ଟନରସିପରେ ଇନଭେଷ୍ଟମେଣ୍ଟ ଇଣ୍ଟୁ ଟାଇମ୍, ହଁ ନା ନାହିଁ? ପ୍ରଫିଟ୍। ତେଣୁ ଏବେ ମୋତେ କୁହନ୍ତୁ, ଏଇ ଦୁଇ ଜଣଙ୍କର ରେସିଓ କାଢ଼ିଲେ କେତେ ଆସିବ? 6xy, ଇଏ ଖାଲି ଏକ୍ସ ୱାଇ। ମୁଁ ଯଦି ଏମାନଙ୍କର ଏକ୍ସ ୱାଇ ଏକ୍ସ ୱାଇ କଟିଗଲେ ରେସିଓ ବାହାରିଲା 6:1, 6:1 ବା 6:1। ତାମାନେ ଏ ର 6 ଭାଗ ହେଲେ ବି ର ଗୋଟେ ଭାଗ। ପିଲାମାନେ, ଏଇଠି ଆମକୁ କହିଦେଇଛି, ଜଣଙ୍କର ଦେଇଦେଇଛି, ବି ପାଇଛି 5000 ଟଙ୍କା। ପିଲାମାନେ, ତାର ଭାଗ କେତେ ରେସିଓରେ? ଏକ। ଯଦି ଏକ ଭାଗକୁ 5000 ଟଙ୍କା, ଓକେ, ଏକ ଭାଗକୁ ଯଦି 5000 ଟଙ୍କା, ତାହେଲେ ପଚାରିଛି ଟୋଟାଲ ପ୍ରଫିଟ୍ର 20% କେତେ? ତାହେଲେ ଟୋଟାଲ ପ୍ରଫିଟ୍ କେତେ ହେବ?
ଯଦି ଗୋଟେ ଭାଗକୁ ହେଲା 5000, ଏଠି ଟୋଟାଲ କେତେ ଭାଗ ପିଲାମାନେ? ଇଏ 6, ଇଏ 1, ଟୋଟାଲ ରେସିଓ ହେଲା 7 ଭାଗ। ଗୋଟେ ଭାଗକୁ ଯଦି 5000 ହେଇଛି, ତେଣୁ 7 ଭାଗକୁ ଟୋଟାଲ ହେଲା 7 ପଞ୍ଚା 35,000 ଟଙ୍କା। ହଁ ନା ନାହିଁ? ଏଇଟା ମିଳିଗଲା ଟୋଟାଲ ପ୍ରଫିଟ୍ 35,000। କ୍ୱେଶ୍ଚନ ପଚାରିଛି 20% କେତେ? 20 ବିଭକ୍ତ 100 କରିବେ, ଜିରୋ ଜିରୋ କାଟିଦେଲି। 350କୁ କାହା ଦେହରେ ଗୁଣିବେ ଆପଣ? 20ରେ ଗୁଣିବେ। 350କୁ 20ରେ ଗୁଣିଲେ 7000 ଟଙ୍କା। ବାସ୍, କ୍ଲିୟର ଆନ୍ସର ମିଳିଗଲା ଆପଣଙ୍କୁ। ଟୋଟାଲ ପ୍ରଫିଟ୍ର 20% 7000। ବୁଝିହେଲା କେମିତି କଲି ପିଲାମାନେ? ଏଇଠି ଟିକେ ଯଦି ବୁଝିପାରୁଥିବେନି, ଏଇ ଯୋଉ 1%ଟା କାହିଁକି କଲି ପିଲାମାନେ? ସେ ବା କହିଛି ବିର ପ୍ରଫିଟ୍ ହେଲା କେତେ ନା 5000 ଟଙ୍କା। ଯଦି ତାର ଗୋଟେ ଭାଗକୁ ପଡୁଛି 5000, ତାହେଲେ ଟୋଟାଲ ଭାଗ କେତେ? 6, ଇଏ 1, 7 ଭାଗକୁ ଟୋଟାଲ ପ୍ରଫିଟ୍ ହେଇଛି 35,000। ପିଲାମାନେ, ଯଦି ଏର ପଚାରିଥାନ୍ତା କେତେ ଟଙ୍କା ହେଇଥାନ୍ତା? ଏ ପାଇଥାନ୍ତା 30,000, କାରଣ ଗୋଟେ ଭାଗକୁ 5000 ହେଲେ ୟାର 6 ଭାଗ, 6 ପଞ୍ଚା 30,000। କ୍ଲିୟର? କ୍ୱେଶ୍ଚନର ଆନ୍ସର ହବ 7000। 20% ପଚାରିଥିଲା ଟୋଟାଲ ପ୍ରଫିଟ୍ ଉପରେ। ଭଲ ଲାଗୁଛି ପିଲାମାନେ? ଇଏ ଭଲ ଭଲ କ୍ୱେଶ୍ଚନ ସବୁ ପିଲାମାନେ। ନେକ୍ସଟ କ୍ୱେଶ୍ଚନ ଯିବା। Question number 5 ପିଲାମାନେ, the price of sugar is decreased by 25% and its consumption increased by 25%. Find the new ratio of the expenditure as the ratio of initial expenditure. Okay ପିଲାମାନେ, ବଢ଼ିଆ କ୍ୱେଶ୍ଚନଟେ କହିଛି, ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଆମେ ଜାଣିଛନ୍ତି ପିଲାମାନେ, ଗୋଟେ ଫର୍ମୁଲା ଜାଣିଛନ୍ତି, ପ୍ରାଇସ୍ ଇଣ୍ଟୁ ଆପଣଙ୍କର କନଜମ୍ପସନ୍ is equal to ଆପଣଙ୍କର ହେଲା ଏକ୍ସପେଣ୍ଡିଚର। ଓକେ, ମତେ କହିଛି, ମୁଁ ତ ଏଠି ଜାଣିନି, ଲେଟ୍ ଏଇଟା ହେଲା ଇନିସିଆଲ। ଇନିସିଆଲ ମାନେ ଆରମ୍ଭରୁ କ'ଣ ଥିଲା ପିଲାମାନେ? ଇନିସିଆଲ ମୁଁ ନେଇଗଲି, ପ୍ରାଇସ୍ କେତେ ଥିଲା ମୁଁ ଜାଣିନି, ଧରିନେଲି 100। ଇନିସିଆଲି ପ୍ରାଇସ୍ ଥିଲା 100। ଓକେ, ଏବଂ କନଜମ୍ପସନକୁ କେତେ ଧରିବି ସେଟା କହିବି ଆପଣଙ୍କୁ। ଇନିସିଆଲ ଥିଲା, ଏଇଠି କରିଦେଉଛି ଆପଣଙ୍କର ଫାଇନାଲ, ଏଇଟା ହେଲା ଫାଇନାଲ। ପ୍ରାଇସ୍ କ'ଣ କହିଥିଲା ପିଲାମାନେ ସୁଗାରର? ଡିକ୍ରିଜ୍ ବାଇ 25%, 25% କମିଗଲା। ତାହେଲେ 100 ଥିଲା, ଫାଇନାଲ ହେଇକି କେତେ ହେଇଗଲା? 75। ହଁ ନା ନାହିଁ ପିଲାମାନେ? କନଜମ୍ପସନ୍ କ'ଣ ହେଇଛି? ଯେତିକି ଥିଲା ପୁଣି କ'ଣ ହେଇଯାଇଛି? କ୍ୱେଶ୍ଚନରେ କହିଛି ନା ଇନକ୍ରିଜ୍ ବାଇ 25%, 25% ବଢ଼ିଗଲା। ପିଲାମାନେ, ଆପଣ କନଜମ୍ପସନ୍ ବି 100 ଧରିପାରିବେ। 100 ଧରିଲେ ଏଠି 125 ହେଇଯିବ। ବୁଝିହେଲା? ଆପଣ ସେମିତି ବି କରିପାରିବେ, କିନ୍ତୁ ଆହୁରି ଯଦି ସୁବିଧାରେ ପିଲାମାନେ କରିବେ, କନଜମ୍ପସନଟାକୁ 80 ଧରିପାରିବେ। ମୁଁ ତ ଏଠି ଲେଟ୍ ଲେଖିଛି, ମାନେ ମନେକର। କାହିଁକି ନେଲି କହିଲେ 80? ପିଲାମାନେ, 80 ନେଲେ 80ର 25% ଯିଏ କେତେ ବଢ଼ିବ? 20। ତାହେଲେ କନଜମ୍ପସନ୍ ବଢ଼ିକି ହେଇଯିବ 100। ବୁଝିହେଲା ନା ପିଲାମାନେ? ମୁଁ ସେଇଥିପାଇଁ 80 ନେଲି। 80 ନେଲେ 80ର ଆପଣଙ୍କର 25% ଯିଏ କେତେ ବଢ଼ିବ? 20। 80ର 25% 20 ହେବନି? ତେଣୁ 80 ଥିଲା, 100 ହେଇଗଲା। ଇଏ 100 ଥିଲା, 25% କମିକି 75 ହେଇଗଲା। ଏବେ ଏକ୍ସପେଣ୍ଡିଚର ଏଠି ଆପଣଙ୍କର କେତେ ହେବ? 100 ଗୁଣନ 80, ଏଠି 8000। ଏଠି ଏକ୍ସପେଣ୍ଡିଚର କେତେ ହେବ? 7500। ଏବେ ପିଲାମାନେ, ଆମକୁ ରେସିଓ ପଚାରିଥିଲା କାହାର? ଭଲ ଭାବେ କ୍ୱେଶ୍ଚନ ଦେଖନ୍ତୁ, ରେସିଓ କାହାର ପଚାରିଥିଲା ନା new ratio of the expenditure as ratio of initial expenditure। ତା ମାନେ ଏଇଠି ଯଦି ଆପଣଙ୍କର ନ୍ୟୁ ହେଲା, ଏଇଟା ହେଲା ଆପଣଙ୍କର କ'ଣ? ଇନିସିଆଲ। ଓକେ, ଏଇଟା ହେଲା ନ୍ୟୁ। ଏଟା ନ୍ୟୁରେ କେତେ ଅଛି ପିଲାମାନେ? ନ୍ୟୁରେ ଥିଲା ନୂଆ ରେସିଓରେ 7500 ରେସିଓ, ଇନିସିଆଲି କେତେ ଥିଲା? 8000। ବାସ୍ ପିଲାମାନେ, କାଟିଦିଅ, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 75 80 କି କୋଉ ପୁଣିକାରେ କାଟିପାରିବା? 5ରେ। 15 ପଞ୍ଚା 75, 16 ପଞ୍ଚା 80। ବାସ୍, 15:16 ଆପଣଙ୍କର ଆନ୍ସର। ବୁଝିହେଲା ପିଲାମାନେ କେମିତି କଲି? ଯଦି ଆପଣମାନେ କନଜମ୍ପସନକୁ 100 ଧରି କରିବେ ବି ଠିକ୍ ଅଛି ପିଲାମାନେ, ଭୁଲ ହେବନି। 100 ଧରିବେ, ଏଟା ହେଇଯିବ ଆପଣଙ୍କର 20%। କେତେ ପରସେଣ୍ଟ ଅଧିକା କହିଥିଲା? 25%। ତାହେଲେ ଆପଣଙ୍କର ଏଠି 125 ହେଇଯିବ। କିନ୍ତୁ ଏଇଟା ଟିକେ ହିସାବ କାଲକୁଲେସନ କରିବା ପାଇଁ ଇଜି ହୁଏ। ଏଇଟା ତ ହିଁ ପିଲାମାନେ ମ୍ୟାଥ। 80ର 25%ଟା 20 ବଢ଼ିବ, ସେଥିପାଇଁ 100 ହେଇଗଲା, ହିସାବ କରିବାକୁ ସୁବିଧା ହେଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଯିବା ପିଲାମାନେ। Question number 6, the length of a rectangle is increased by 60%. By what percent would the breadth be decreased ବା width ଯାହା ବି ଦେଇଥାଉ decrease so as to maintain the same area? ବଢ଼ିଆ କ୍ୱେଶ୍ଚନ ପିଲାମାନେ। ସେ କ୍ୱେଶ୍ଚନ କହୁଛି ଗୋଟେ ରେକ୍ଟାଙ୍ଗଲର ଲେନ୍ଥ, ଦୈର୍ଘ୍ୟକୁ 60% ବଢ଼େଇ ଦେବା, ତାହେଲେ ପ୍ରସ୍ଥକୁ କେତେ ପରସେଣ୍ଟ କମେଇଲେ ଏରିଆ ସମାନ ରହିବ, ମାନେ ଏରିଆର କିଛି ଚେଞ୍ଜ ହେବ ନାହିଁ? ପିଲାମାନେ, ଏଠି ଆପଣଙ୍କୁ ଦୁଇଟା ଜିନିଷ ଶିଖେଇବି। ଗୋଟେ ଡାଇରେକ୍ଟ ଫର୍ମୁଲା ଶିଖେଇବି, ପୁଣି ବେସିକ୍ ଫର୍ମୁଲାରେ ବି ଶିଖେଇବି। ବେସିକ୍ ଫର୍ମୁଲା ବି ଆପଣ କରିପାରିବେ। ପିଲାମାନେ, ଏଇଭଳିଆ କ୍ୱେଶ୍ଚନ ଯେତେବେଳେ ପଡ଼ିଥିବ, ଡାଇରେକ୍ଟ ଫର୍ମୁଲା ମନେ ରଖିଥାନ୍ତୁ। ଫର୍ମୁଲା ହେଲା R by 100 plus R into 100 percentage। ଯେତିକି ପରସେଣ୍ଟ ଯଦି ପିଲାମାନେ ଆପଣଙ୍କର ପରସେଣ୍ଟ ପଚାରିଥିବ, ଏଠି କୁହନ୍ତୁ ଆର୍ ରେସିଓ କେତେ ପରସେଣ୍ଟ ହେଇଛି ପିଲାମାନେ ଆପଣଙ୍କର ଇନକ୍ରିଜ ହେଇଛି? 60। ତେଣୁ 60 ବିଭକ୍ତ 100 ମିଶାଣ 60, 160 ଗୁଣନ 100।
ଯଦି ଏଟାକୁ ଆପଣ କାଟିଦେବେ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିଦେଲି। 600କୁ 16ରେ ଆପଣ ହରିବାକୁ ପଡ଼ିବ। 600କୁ 16ରେ ହରିଲେ ଆପଣଙ୍କୁ 600 ବିଭକ୍ତ 16, 75 ବିଭକ୍ତ 2, 8ରେ କାଟିଲେ ଆହୁରି ଯଦି ଯିବା 37 1/2% ବା ଦଶମିକରେ କହିଲେ 37.5%। ଯାହା ଅପସନ୍ରେ ଆପଣମାନଙ୍କର ଥିବ ସେଇଟା ହେଲା ଆନ୍ସର୍। ଏଇଟା 37 1/2 କରିପାରିବେ, 37.5 ବି କରିପାରିବେ। ବୁଝିଗଲା ପିଲାମାନେ? ଏଇଭଳିଆ କ୍ୱେଶ୍ଚନ୍ ପଡ଼ିଲେ କେମିତି କରିବେ ନା R by 100 plus R into 100। ଏଇଟା ହେଲା ଆପଣଙ୍କର ଟ୍ରିକ୍ରେ। ଚାଲନ୍ତୁ ନର୍ମାଲି ବି ଏଟାକୁ ବତେଇ ଦେଉଛି ଆପଣ ବେସିକ୍ ଫର୍ମୁଲାରେ କେମିତି କରିବେ। ଆପଣମାନେ ଜାଣିଛନ୍ତି ଆୟତ କ୍ଷେତ୍ରର ପିଲାମାନେ କ୍ଷେତ୍ରଫଳ ସୂତ୍ର କ'ଣ? Length into breadth is equal to area, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ହଁ ନା ନାହିଁ? ମନେ କରନ୍ତୁ ଲେଟ୍ ଲେନ୍ଥ ଥିଲା 100, ଓକେ, ବ୍ରେଡ୍ଥ କେତେ ଥିଲା ପିଲାମାନେ? ବ୍ରେଡ୍ଥକୁ ମୁଁ ନେଇଗଲି 50। ଏଇଟା ମନେ କର ମୁଁ ନେଇଛି, ଆପଣ 100 ନେଇପାରିବେ, 200 ନେଇପାରିବେ, କିନ୍ତୁ 100 ନେବେନି। ଲେନ୍ଥ ବ୍ରେଡ୍ଥ ଦୁଇଟା ସମାନ ହେଇଯିବ, ପୁଣି ଅସୁବିଧା, ବର୍ଗଚିତ୍ର ହେଇଯିବ, କୌଣସି ଅସୁବିଧା ନାହିଁ, କିନ୍ତୁ ଆପଣ ବ୍ରେଡ୍ଥଟାକୁ କମେଇକି ନେବାଟା ଠିକ୍। ଲେନ୍ଥ ହେଲା 100, ବ୍ରେଡ୍ଥ ହେଲା ଆପଣମାନଙ୍କର କେତେ? 50। ତାହେଲେ ଏରିଆ କେତେ ହେବ? 5000, କାରଣ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ହଁ ନା ନାହିଁ? ଏବେ କ୍ୱେଶ୍ଚନରେ କ'ଣ କହିଛି? ଲେନ୍ଥ 60% ବଢ଼ିଗଲା, ତାମାନେ 100 ଥିଲା 160 ହେଇଗଲା। ବ୍ରେଡ୍ଥକୁ କେତେ କଲେ, ମୁଁ ଜାଣିନି ଏଠି କେତେ କରିବି, ଲେଖିଲି ୱାଇ, ଏରିଆ ସମାନ ରହିବ, ମାନେ ସେଇ 5000 ରହିବ। କହିଥିଲା ନା ଏରିଆ ସମାନ ରହିବ, ତାହେଲେ ବ୍ରେଡ୍ଥକୁ କେତେ ପରସେଣ୍ଟ କମେଇଲେ? ତାମାନେ ଆପଣମାନେ କ'ଣ କରିବେ, ଏଇଠି ଯଦି ଆପଣ ଲକ୍ଷ୍ୟ କରିବେ ଏଇ ୱାଇରେ 160ରେ କେତେ ଗୁଣିଲେ ଆପଣ 5000 ପାଇପାରିବେ? କେତେ ଗୁଣିବା ପିଲାମାନେ? 5000 ହରଣ 160, ହଁ ନା ନାହିଁ? 500କୁ ପିଲାମାନେ ମୁଁ କାହା ଦେହରେ ହରିବି? 16ରେ। 16ରେ ପିଲାମାନେ ଯେତେବେଳେ ଆପଣ 500କୁ ହରିବେ କେତେ ପାଇବେ? 16କୁ କେତେ ଆସିଲା ପିଲାମାନେ? 31.25। ତା ମାନେ ଏଇଠି 31.25 ହେଲେ ଯାଇକି ଆପଣଙ୍କର ଏରିଆ ସମାନ ରହିବ। କିନ୍ତୁ ଏଇଟା ଆନ୍ସର ନୁହେଁ। ଆନ୍ସର କ'ଣ ପିଲାମାନେ? 50ରୁ କେତେ ପରସେଣ୍ଟ କମେଇଲେ 31.25 ଆସିବ? ପିଲାମାନେ ମୋତେ କୁହନ୍ତୁ, 50ରୁ ଆପଣ କେତେ କମେଇଲେ 31.25 ପାଇବେ? କେତେ? 18.75, 18.75 କମେଇଲେ। ତାମାନେ ସେଇଟା କେତେ ପରସେଣ୍ଟ ନା 18.75 ବିଭକ୍ତ କେତେ କରିବେ? 50 ଗୁଣନ 100। 50କୁ 100ରେ ଗୁଣିଲେ 2, 18.75ରେ 2ରେ ଗୁଣିଲେ ଆପଣଙ୍କୁ କେତେ ମିଳିବ? 13.75%, ହଁ ନା ନାହିଁ? ସେମ୍, କିନ୍ତୁ ସେଇଟା ପିଲାମାନେ ଟିକେ ଇଜିରେ ହେଇଯିବ, ଏଇଟା ନର୍ମାଲ ପ୍ରୋସେସରେ କରିପାରିବେ। କ୍ଲିୟର ପିଲାମାନେ? ବୁଝିହେଲା? ଦୁଇଟା ଉପାୟରେ ଆପଣଙ୍କୁ ବତେଇବି। ଏରିଆ ସମାନ ରହିବ ବୋଲି କହିଥିଲା, ଲେନ୍ଥ ବଢ଼ିଥିଲା, ବ୍ରେଡ୍ଥ କେତେ କମେଇଲେ? ମୁଁ 50କୁ 160ରେ କେତେ ଗୁଣିଲେ 5000 ହେବ ନା 31.25। ତାହେଲେ 50ରୁ କେତେ କମିଲେ 31.25 ମିଳିବ? 18.75। ଏବେ ପଚାରିଛି ସେଇଟାକୁ ଶତକଡ଼ାରେ କୁହ। ଶତକଡ଼ା ମାନେ 18.75 ବିଭକ୍ତ ମୂଳ ଥିଲା 50 ଗୁଣନ 100, ବାହାରି ପଡ଼ିଲା ଆପଣଙ୍କର 37.5। ବାହାରି ପଡ଼ିଲା ନା ନାହିଁ? ନେକ୍ସଟ କ୍ୱେଶ୍ଚନ ପିଲା, 7 ନମ୍ବର କ୍ୱେଶ୍ଚନ ବି ଗୋଟେ ଭଲ କ୍ୱେଶ୍ଚନ ଦେଖନ୍ତୁ। A book seller gets 10% profit after giving 10% discount on the market price of a book. If the market price is 77 rupees, then find the cost price of the book. ପିଲାମାନେ ସେ କହୁଛି ଗୋଟେ ଦୋକାନୀ 10% ପ୍ରଫିଟ୍ କରୁଛି ଯଦି ମାର୍କେଟ ପ୍ରାଇସ୍ ଉପରେ 10% ଡିସକାଉଣ୍ଟ ଦେଉଛି। ଯଦି ମାର୍କେଟ ପ୍ରାଇସ୍ ବହିର ଲିଖିତ ମୂଲ୍ୟ ଥାଏ ଆପଣଙ୍କର 77, ତାହେଲେ ବହିର କିଣା ଦାମ କେତେ? ପିଲାମାନେ ଏଠି ଦୁଇଟା ବାଟରେ କରାଇବି। ପିଲାମାନେ ଯଦି ଆପଣ ମେଥଡ଼ଟା ଶିଖନ୍ତୁ, ତାପରେ ବେସିକ୍ରେ କରାଇବି। ଗୋଟେ ମାର୍କେଟ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ ଭିତରେ ଗୋଟେ ସମ୍ପର୍କ ଅଛି ପିଲାମାନେ, market price divided by cost price. ଯେଉଁମାନେ ପ୍ରଫିଟ୍ ଆଣ୍ଡ ଲସ୍ର ପୁରା ଡିଟେଲ କ୍ଲାସ୍ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଲିଙ୍କରେ ଅଛି, ଆପଣ ଯାଇକି ମ୍ୟାଥର ପ୍ରପର କ୍ଲାସ୍ କରିପାରିବେ। ମ୍ୟାଥ୍ ଆପଣଙ୍କର market price divided by cost ପ୍ରାଇସ୍ର formula ହେଲା ଗୋଟେ ରିଲେସନ୍ ପିଲାମାନେ, ଏଇଟା 100 plus profit divided by 100 minus discount, ଏଇଟା ହେଲା ରିଲେସନ୍। ତେଣୁ ଏଇଠି କୁହନ୍ତୁ ମାର୍କେଟ ପ୍ରାଇସ୍ କେତେ ଦେଇଛି ପିଲାମାନେ? ଦେଇଦେଇଛି ଆମକୁ 77 ଡିଭାଇଡେଡ୍ ବାଇ କଷ୍ଟ ପ୍ରାଇସ୍ ପଚାରିଛି, ରହିଲା ସିପି, ପ୍ରଫିଟ୍ ଦେଇଥିଲା 10% ନା କେତେ? ତାହେଲେ 100ରେ 10 ମିଶାଇଲେ 110 ଡିଭାଇଡେଡ୍ ବାଇ ଡିସକାଉଣ୍ଟ ଦେଇଥିଲା 10%, ମାଇନସ୍ ହେବ, 100ରୁ 10 ଗଲେ 90। ପିଲାମାନେ ଏବେ ବଜ୍ର ଗୁଣନ କଲେ କଷ୍ଟ ପ୍ରାଇସ୍ କେମିତି ପାଇପାରିବା ନା 77କୁ 90ରେ ଗୁଣିବା, ଏ କ'ଣ କ'ଣ ଗୁଣନ ହେଲା, ଇଏ 110ଟା ହରଣ ହେଇଯିବ। ଓକେ, ମୁଁ ଯେତେବେଳେ ଏବେ କାଟିବି 0 0 କଟିଗଲା, 11କୁ 77 କାଟିଲେ 7, 9କୁ 7ରେ ଗୁଣିଲେ 63 ଟଙ୍କା। ଡାଇରେକ୍ଟ ଆପଣ ପାଇଗଲେ ସେ ବହିର କିଣା ଦାମ ହେଲା 63 ଟଙ୍କା।
ବୁଝିହେଲା ପିଲାମାନେ? ସିଏ ତେଣୁ ମାର୍କେଟ ପ୍ରାଇସ୍ ତା ଉପରେ ଲେଖିଦେଇଛି 77, ଲେଖିକି 10% ଡିସକାଉଣ୍ଟ ଦେଇକି ବିକ୍ରି କରୁଛି, ତଥାପି ତାର 10% ଲାଭ ହେଇଛି। ଇଏ ଗୋଟେ ବାଟରେ ଆପଣଙ୍କୁ ବୁଝେଇଲି। ଏଟା ହେଲା ରିଲେସନ୍ ଥିଲା ପ୍ରଫିଟ୍। ଆପଣମାନେ ବି ପ୍ରାକ୍ଟିସ୍ କଲେ ଏଟା ଜାଣିପାରିବେ। ମୁଁ ଆପଣମାନଙ୍କୁ ଏଇଠି ଦେଖେଇବି, ନର୍ମାଲ ଯଦି ଆପଣ ବେସିକ୍ ଫର୍ମୁଲାରେ କରିବେ। ମୁଁ ଆପଣଙ୍କୁ କହିଥିଲି, ବେସିକ୍ ଫର୍ମୁଲା ଯଦି ଜାଣିଛନ୍ତି ପିଲାମାନେ, ମ୍ୟାଥରେ ଆପଣ କୋଶ୍ଚେନ୍ ଛାଡ଼ିକି ଆସିବେନି। ଏଇଟା ହେଲା ଗୋଟେ ଭଲ ବେସିକ୍ର ଫଣ୍ଡାମେଣ୍ଟାଲ କ୍ଲିଅର ଥିଲେ। ମାର୍କେଟ ପ୍ରାଇସ୍ କେତେ ଦେଇଥିଲା? 77, 77। ସେଲିଂ ପ୍ରାଇସ୍ କେମିତି କାଢ଼ିବା ନା 77 ଉପରେ 10% ଡିସକାଉଣ୍ଟ। ତାମାନେ 77ରେ ପିଲାମାନେ ମୁଁ 90% ପଇସା ଦେବି, 10% ଡିସକାଉଣ୍ଟ ପାଇଗଲି। ତେଣୁ ଏଇଟା ଜିରୋ ଜିରୋ କଟିଗଲା। 63କୁ 10ରେ ହରିଲେ ଆପଣଙ୍କର ଆସିବ 69 ଦଶମିକ 69.3। ତାମାନେ ଏଇଟା ହେଲା ସେଲିଂ ପ୍ରାଇସ୍, ବିକ୍ରୟ ମୂଲ୍ୟ। ପୁଣି କ'ଣ କରୁଛି ନା 69 ଟଙ୍କା 30 ପଇସାରେ ବିକ୍ରି କରିବା ପରେ ବି 10% ଲାଭ ହେଉଛି। ତେଣୁ କଷ୍ଟ ପ୍ରାଇସ୍ କାଢ଼ିବାର ଫର୍ମୁଲା ପିଲାମାନେ ଶିଖେଇଥିଲି। ଯେତେବେଳେ ପ୍ରଫିଟ୍ ଦେଇଥିବ ଆଉ ସେଲିଂ ପ୍ରାଇସ୍ ଦେଇଥିବ, କଷ୍ଟ ପ୍ରାଇସ୍ କେମିତି କାଢ଼ିବା ନା ଯେତିକି ଆପଣଙ୍କର ବିକ୍ରି ଦାମ ଡିଭାଇଡେଡ୍ ବାଇ ଆପଣଙ୍କର ପ୍ରଫିଟ୍ ଯେତିକି ହେଇଛି, 100ରେ ମିଶାଇ ଦେବେ। 110 ଗୁଣନ 100, ଜିରୋ ଜିରୋ କଟିଗଲା। 69.3କୁ 10ରେ ଗୁଣିଲେ ପିଲାମାନେ 693। 693କୁ ଯେତେବେଳେ 11 ହରିବା, 11 66, 33, 11 ତିରି 33। ମିଳିଲା ନା 63 ଟଙ୍କା? ମୁଁ ଆପଣଙ୍କୁ କ'ଣ କହିଥିଲି ପ୍ରଥମ କ୍ଲାସରୁ ପିଲାମାନେ? କନସେପ୍ଟ ଯଦି ଆପଣ କ୍ଲିଅର ଥିବେ, ଯେକୌଣସି କ୍ୱେଶ୍ଚନ୍ ପଡ଼ୁ, ଗୋଟେ ମିନିଟ୍ ହାଫ୍ ମିନିଟ୍ ଆମକୁ ଅଧିକ ସମୟ ଲାଗିପାରେ, କିନ୍ତୁ କ୍ୱେଶ୍ଚନ୍ ଛାଡ଼ିକି ଆସିବେ ନାହିଁ। ସବୁବେଳେ ପିଲାମାନେ ଟ୍ରିକ୍ ଉପରେ ଭରସା କରିବେନି। ଏଇଟା ମୁଁ ମୋର ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି। ଆପଣମାନଙ୍କୁ ଠିକ୍ ଲାଗିପାରେ କି ନାହିଁ, କିନ୍ତୁ ମୁଁ ଯେତିକି ଆପଣଙ୍କୁ କହୁଛି, ଯଦି ଆପଣ ବେସିକ୍ କ୍ଲିଅର ଥିବେ, ଫଣ୍ଡାମେଣ୍ଟାଲ, ତାହେଲେ ଆପଣ ଯେକୌଣସି ବାଟରେ କ୍ୱେଶ୍ଚନ୍ ଆନ୍ସର କରିପାରିବେ। ବୁଝିହେଲା ପିଲାମାନେ? ତେଣୁ ମୋର ରିକ୍ୱେଷ୍ଟ ରହିବ, ମୋ ଷ୍ଟୁଡେଣ୍ଟ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣ ସବୁବେଳେ ଆଗେ ଫଣ୍ଡାମେଣ୍ଟାଲ କ୍ଲିଅର ହୁଅନ୍ତୁ, ତାପରେ କ୍ୱେଶ୍ଚନ୍ ଆନ୍ସରର ଟ୍ରିକ୍ ଆପେ ଆପେ ଆପଣ ଶିଖିଯିବେ। ହାତ ଆପେ ଆପେ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ରିଲେସନ୍ ଆପଣ କାଢ଼ିପାରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। Question number 8. A man buys two TV sets for 1350. ପିଲାମାନେ, ଦୁଇଟା ଟିଭିକୁ ସେ 1350 ଟଙ୍କାରେ କିଣିଛି। ଏଇ କ୍ୱେଶ୍ଚନ୍ ପିଲାମାନେ ବହୁତ ଭୁଲ କରନ୍ତି, କହିବେ ସାର୍ ଗୋଟେକୁ ତେର ଲେଖିନି ଏଠି ପ୍ରତ୍ୟେକକୁ ବୋଲି। And sells one so as to lose 10%. ଗୋଟେକୁ 10% ଲସ୍ରେ ବିକିଛି, ଆଉ ଗୋଟେକୁ ଗେନ୍ 15%, 15% ଲାଭ କରୁଛି। କହୁଛି ଯଦି ଟୋଟାଲ ଟ୍ରାଞ୍ଜାକ୍ସନରେ ଏ ଦୁଇଟାକୁ ବିକ୍ରି କଲା ପରେ he neither gain nor loss, ମାନେ ତାର ଲାଭ ହେଲାନି କି କ୍ଷତି ହେଲାନି। ତାମାନେ ଯେତିକି 1350ରେ କିଣିଥିଲା, ସେଇ ଟୋଟାଲ ଦୁଇ ଜଣଙ୍କର 1350 ବୋଧେ ମିଳିଛି। ତେଣୁ ପଚାରିଛି, find the cost price of each TV set. ତାହେଲେ କୋଉ ଟିଭିକୁ ସେ କେତେ ଟଙ୍କାରେ ବିକିଲା? ବଢ଼ିଆ କ୍ୱେଶ୍ଚନଟେ ପିଲାମାନେ, ଏଇଭଳିଆ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ। ପିଲାମାନେ, ଏଟାକୁ ବହୁତ ଇଜି ମେଥଡ଼ ଆପଣ କରିପାରିବେ। ମୁଁ ଯଦି ଆପଣଙ୍କୁ ଏଠି ମିକ୍ସଚର ଆଲିଗେସନ ଫର୍ମୁଲାରେ ଆପଣ କରିବେ, ଏଇଟା ହେଲା ଧରନ୍ତୁ ଫାର୍ଷ୍ଟ ଟିଭି, ଏଇଟା ହେଲା ଆପଣଙ୍କର ସେକେଣ୍ଡ ଟିଭି। ଓକେ, ବଢ଼ିଆ। ଏଇଭଳିଆ କ୍ୱେଶ୍ଚନ ପଡ଼ିଲେ ଇଜିରେ କରିପାରିବେ। ସେ କ'ଣ କରିଛି ପିଲାମାନେ? ଦୁଇଟାକୁ ମିଶିକି କେତେ ଟଙ୍କାରେ କିଣିଛି? ମନେ ରଖିଥାନ୍ତୁ, 1300, ଦୁଇଟାକୁ ମିଶିକି 1350 ଟଙ୍କାରେ କିଣିଛି। ଫାର୍ଷ୍ଟଟାକୁ କେତେ ଟଙ୍କାରେ କିଣିଛି, ସେକେଣ୍ଡକୁ କେତେ ଟଙ୍କାରେ କିଣିଛି, ଆମେ ଜାଣିନାହାନ୍ତି କିଛି, ଛାଡ଼ନ୍ତୁ। ପ୍ରଥମଟାରେ ପିଲାମାନେ ଲସ୍ ହେଇଛି କେତେ ପରସେଣ୍ଟ? 10% ଲସ୍ ବୋଲି ପିଲାମାନେ ମୁଁ ମାଇନସ୍ ଲେଖିଲି। ଓକେ, ଦ୍ୱିତୀୟରେ କ'ଣ କରିଛି? 15% ଲାଭ, ପ୍ଲସ୍ ଲେଖିଲି। ମୋତେ କୁହନ୍ତୁ ପିଲାମାନେ, ଟୋଟାଲ ଏ ଦୁଇଟା ଟ୍ରାଞ୍ଜାକ୍ସନରେ ମିଶେଇଲେ ସେ କହୁଛି ମୋର ଲାଭ ହେଇନାହିଁ କି ଲସ୍ ହେଇନାହିଁ, ତାମାନେ ଟୋଟାଲ ଟ୍ରାଞ୍ଜାକ୍ସନରେ କେତେ ଆସୁଛି? ଜିରୋ। ଆଲିଗେସନ ଫର୍ମୁଲା ପକାନ୍ତୁ ପିଲାମାନେ। 10ରୁ 0କୁ ମାଇନସ୍ କଲେ ଆପଣ କେତେ ପାଇବେ? 10। 15କୁ 0ର ମାଇନସ୍ କଲେ 15। କୌଣସି ସିମ୍ବଲ ଏଠି ଆପଣଙ୍କୁ ଆବଶ୍ୟକ ପଡ଼ିବ ନାହିଁ। ଏଇ 15 10ର ରେସିଓ କାଢ଼ିଲେ କେତେ ହେବ? 5 ତିରି 15, 5 ଦୁନେ 10, 3:2 ରେସିଓ ପାଇଗଲି। ପ୍ରଥମର ତିନି ଭାଗ, ଦ୍ୱିତୀୟ ହେବ ଦୁଇ ଭାଗ ହେଲା। ଏବେ ମୋତେ କୁହନ୍ତୁ, କଷ୍ଟ ପ୍ରାଇସ୍ କାଢ଼ିବା, କିଣା ଦାମ। ପିଲାମାନେ, ଯଦି ତିନି ଦୁଇ, ଜଣଙ୍କର ତିନି ଭାଗ, ଜଣଙ୍କର ଦୁଇ ଭାଗ, ଟୋଟାଲ କେତେ ଭାଗ ହେଲା? ପାଞ୍ଚ ଭାଗ। ପାଞ୍ଚ ଭାଗକୁ ଯଦି 1350 ହୁଏ, ଗୋଟେ ଭାଗକୁ କେତେ? 1350 ବିଭକ୍ତ 5, ହଁ ନା ନାହିଁ? ତେଣୁ ଗୋଟେ ଭାଗକୁ ପଡ଼ିଗଲା 270 ଟଙ୍କା। ତେଣୁ ପ୍ରଥମ ଟିଭି କେତେ ଭାଗ? ତିନି ଭାଗ। ତେଣୁ ତିନି ଭାଗ ହେଲେ, ତେଣୁ 270 ଗୁଣନ ତିନି କରିଦେଲେ 27 ତିରି ଆପଣଙ୍କର 81। ପ୍ରଥମ ଟିଭି ଆପଣଙ୍କର ଏଇଠି ଲେଖିଦେଉଛି 810। ଓକେ, ଦ୍ୱିତୀୟ ଟିଭି ଆପଣଙ୍କର ଦୁଇ ଭାଗ, ଗୋଟେ ଭାଗକୁ 270 ହେଲେ ଦୁଇ ଭାଗକୁ କେତେ ପାଇବ? 540। ବାସ୍, ପ୍ରଥମ ଟିଭିର କିଣା ଦାମ ତା ପାଇଁ ଥିଲା ପିଲାମାନେ 810 ଟଙ୍କା। ଦ୍ୱିତୀୟ ଟିଭିର କିଣା ଦାମ ତା ପାଇଁ ଥିଲା 540 ଟଙ୍କା। ପିଲାମାନେ, ଟିକେ ଚେକ୍ କରିଦେଲେ, 810 540 ମିଶେଇକି 1350 ହେଉଛି କି ନାହିଁ? ଯଦି ହେଉଛି କମେଣ୍ଟରେ ଜଣାନ୍ତୁ। ଓକେ, କରିଦିଅନ୍ତୁ, ହେଉଛି ନା ନାହିଁ? ନିଶ୍ଚିତ ହେଉଥିବ ପିଲାମାନେ। 8 5 13 50। କ୍ଲିଅର? ଏ କ୍ୱେଶ୍ଚନ୍ ପଢ଼ିଲେ କରିପାରିବେ। ନେକ୍ସଟ ପିଲାମାନେ, ଇଏ ବି ଗୋଟେ ବଢ଼ିଆ କ୍ୱେଶ୍ଚନଟେ। The compound interest on 8,000 rupee at 20% per annum for 9th months compounded quarterly. ପିଲାମାନେ, ଟିକେ ବୁଝିବାକୁ ପଡ଼ିବ, କମ୍ପାଉଣ୍ଡେଡ୍ କ୍ୱାର୍ଟରଲି କହିଛି। ଓକେ, କ୍ୱାର୍ଟରଲି ଯଦି ଆପଣ ହିସାବ କରିବେ, ତାର ଫର୍ମୁଲା ହେଉଛି ଏ କାଢ଼ିବାକୁ ପି ଇଣ୍ଟୁ, ମୁଁ ଆପଣଙ୍କୁ ବୁଝେଇବି ଭଲସେ, ପି ଇଣ୍ଟୁ 1 ପ୍ଲସ୍ କେତେ ହେବ ନା ଆର୍ ବାଇ ଏନ୍ ଉପରେ ଏନ୍ ଗୁଣନ ଟି। ଏଇଟା ହେଲା ଆପଣଙ୍କର ଏମାଉଣ୍ଟ କାଢ଼ିବାର ଫର୍ମୁଲା କ୍ୱାର୍ଟରଲି ଯେତେବେଳେ ଦେଇଥିବ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇଁ। ମୋତେ କୁହନ୍ତୁ, ଏଠି ମୂଳଧନ କେତେ ଦେଇଛି ପିଲାମାନେ? 8,000 ଟଙ୍କା। ଓକେ, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି ପିଲାମାନେ? 20%, ହଁ ନା ନାହିଁ? କିନ୍ତୁ ପିଲାମାନେ, 20%ରେ ହିସାବ ହେବନି। କାହିଁକି ଜାଣିଛନ୍ତି? କ୍ୱାର୍ଟରଲି ମାନେ 3 ମାସର ଥରେ। ଓକେ, ତେଣୁ ବର୍ଷକ ଯଦି 3 ମାସର ଥରେ ହିସାବ ହେବ, ତାହେଲେ କେତେ ଥର ହେଇଯିବ? 4 ଥର। ତେଣୁ ଏଫେକ୍ଟିଭ ଯେଉଁଟା କୁହାଯାଏ, ଏଫେକ୍ଟିଭ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେବ କେତେ ପରସେଣ୍ଟ? 20 ବିଭକ୍ତ 4, 5%। ଏଇଟା ହେଲା ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ, 20 ବିଭକ୍ତ 4, 5%। ଓକେ, ଏବେ ଟାଇମ୍ କେତେ ଦେଇଥିଲା ପିଲାମାନେ? 9 ମାସ। ପିଲାମାନେ, ମୁଁ କହିଥିଲି ଆପଣଙ୍କୁ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ହଉ, ପାର୍ଟନରସିପ୍ରେ ହଉ, ତାକୁ ସବୁବେଳେ ଇୟରକୁ କନଭର୍ଟ କରିବା ପାଇଁ ଚେଷ୍ଟା କରିବେ। ତେଣୁ 9 ମାସକୁ ପିଲାମାନେ ମୁଁ ଯେତେବେଳେ ଇୟର କରିବି, ବର୍ଷକ ହେଲା 12 ମାସ, 9 ମାସକୁ କଲେ 9 ବିଭକ୍ତ 12, ହଁ ନା ନାହିଁ? ଏଇଟା କେତେ ହେଇଯିବ? 3 ବିଭକ୍ତ 4। ଓକେ, ଏଠି ଟି ଏନ୍ ଗୁଣନ ଟି, ଏଇଟା ହେଲା ଆପଣଙ୍କର ଟର୍ମ। ଟି କେତେ ପାଇବା? 4 ପାଇବା। କାହିଁକି 4 ଗୁଣିଲି ପିଲାମାନେ କହିପାରିବେ? ଆରେ, କ୍ୱାର୍ଟରଲି ମାନେ ବର୍ଷକୁ କେତେ ଥର? 4 ଥର। ତାମାନେ ଟୋଟାଲ ଆପଣଙ୍କର ସମୟ ମିଳିଲା ଏଠି 3। କ୍ଲିଅର? ତାପରେ ଆପଣଙ୍କୁ ଏଠି 9 ମାସ ଭିତରେ 3 ଥର ହିସାବ କରିବାକୁ ଅଛି କ୍ୱାର୍ଟରଲି, 3 ମାସ, 3 ମାସ, 3 ମାସ। 5% ଏଫେକ୍ଟିଭ ରହିବ ରେଟ୍ ଅଫ୍ ଇଣ୍ଟରେଷ୍ଟ, ମୂଳଧନ ହେଲା 8,000। ଚାଲନ୍ତୁ ଏବେ ହିସାବ କରିବା ଏଟାକୁ କେମିତି। ପିଲାମାନେ, ଆମକୁ ହିସାବ କରିବାର ଅଛି 8,000 ଟଙ୍କା 5% 3 ଥର। ଓକେ, ଟର୍ମ କ୍ୱାର୍ଟରଲି ହିସାବ ହେବ। ପିଲାମାନେ, ଗୋଟେ କଥା ଜାଣିଛନ୍ତି, କମ୍ପାଉଣ୍ଡ ଇଣ୍ଟରେଷ୍ଟର ଗୋଟେ ଭଲ ଜିନିଷ ହେଲା, ସିମ୍ପଲ ଇଣ୍ଟରେଷ୍ଟରେ ସବୁବେଳେ ଇଣ୍ଟରେଷ୍ଟ ରେଟ୍ ସମାନ ରହେ, କିନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଯାହାକୁ ଚକ୍ରବୃଦ୍ଧି ସୁଧ କୁହାଯାଏ, ପ୍ରତ୍ୟେକ ଥର ସୁଧ କାଲକୁଲେଟ୍ ହେଲେ ତା ପର ବର୍ଷ ମୂଳ ସାଙ୍ଗରେ ମିଶିଯାଏ। ସେଇଟା ହେଲା ଫରକ। ତେଣୁ ଯେତେବେଳେ 8,000ର ପ୍ରଥମ ବର୍ଷ ସୁଧ ପାଇବେ, 5% ପାଇବେ। ତେଣୁ 8,000 ପିଲାମାନେ ଯେତେବେଳେ 5% ପାଇବେ, 8,000 5% କେତେ ଟଙ୍କା ପାଇବେ? 400 ଟଙ୍କା। ୟେସ୍ ଅର୍ ନୋ? ପ୍ରଥମ ସୁଧ ପାଇଗଲେ 400 ଟଙ୍କା। ବୁଝିହେଲା ପିଲାମାନେ ନା ଜାଣି ହେଲାନି? ନେକ୍ସଟ, ଦ୍ୱିତୀୟ ବର୍ଷକୁ ଯେତେବେଳେ ପିଲାମାନେ ସୁଧ ହିସାବ ହବ, 8,000 ଉପରେ ଆଉ ନୁହେଁ, 8,400 ଉପରେ, କାରଣ ଇଏ 400 ଯାଇକି ତା ସାଙ୍ଗରେ ମିଶିଯାଇଛି। ତାମାନେ 400 ତ ଆପଣଙ୍କୁ ମିଳିବ, ଏଇ 400 ଉପରେ 5% ହିସାବ ହବ, ହଁ ନା ନାହିଁ? ନା ହବନି? ତେଣୁ କେତେ ମିଳିବ? 20 ଟଙ୍କା। ସେକେଣ୍ଡରେ ହେଇଗଲା, ସେକେଣ୍ଡ ବର୍ଷରେ 420 ଟଙ୍କା। ବୁଝିହେଲା ପିଲାମାନେ? ସେକେଣ୍ଡ ବର୍ଷରେ ଆପଣମାନଙ୍କର ହେଇଗଲା 420। ଥାର୍ଡକୁ ଯେତେବେଳେ ପିଲାମାନେ ହିସାବ କରାହବ, ପ୍ରଥମେ ହିସାବ ହେଲା 8,000ରେ, ତାପରେ ହିସାବ ହେଲା 8,400ରେ, ଥାର୍ଡରେ ଯେତେବେଳେ ପିଲାମାନେ ହିସାବ ହବ, 8,000 ଇଏ 420 ମିଶିଲା, 820 ଉପରେ ହିସାବ କରାଯିବ। ଏଇଟା ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟର ଗୋଟେ ସିଷ୍ଟମ। ସିମ୍ପଲ ଇଣ୍ଟରେଷ୍ଟର ହେଇଥିଲେ ଗୋଟିଏ ସବୁ 400 ଲେଖା ସବୁଥର ହେଇଥାନ୍ତେ, କିନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲେ ଏମିତି ଇଣ୍ଟରେଷ୍ଟ ଉପରେ ହିସାବ ପଡ଼ିବ। ତେଣୁ ଯେତେବେଳେ 420 ଉପରେ ଆପଣ 5% କାଢ଼ିବେ ପିଲାମାନେ, 420ରେ 5% କାଢ଼ିଲେ କେତେ ଆସିବ? 21, ହଁ ନା ନାହିଁ? 420ର 5% କାଢ଼ିଲେ 21 ଆସିବ। ତେଣୁ ଥିଲା 420, ଇଏ ପୁଣି 21 ମିଶିଗଲା, ତାହେଲେ ଏଠି କେତେ ହେଇଯିବ ଆପଣମାନଙ୍କର? 441। ଟୋଟାଲ ଏଠି ସୁଧ, ଏଇଟା ହେଲା ଟୋଟାଲ ଇଣ୍ଟରେଷ୍ଟ କେତେ ହେଲା? 1 4 2 6 4 4 8 4 12। ଟୋଟାଲ ଆପଣ ତିନି ଥର ହିସାବ ସରିଲା ବେଳକୁ 3 3 3, 3 ମାସ, 3 ମାସ, 3 ମାସ, 9 ମାସରେ ଟୋଟାଲ କ୍ୱେଶ୍ଚନ ପଚାରିଥିଲା କେତେ ଟଙ୍କା କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇବେ? 1261 ଟଙ୍କା ପାଇବେ। ବୁଝିହେଲା ପିଲାମାନେ? ଯଦି ଠିକ୍ ଅଛି କି ଭୁଲ ଅଛି ଜାଣିବେ। ଏଇଠି ବର୍ତ୍ତମାନ 8,000 ହିସାବ ହେଲା, ତାପରେ 8,400 ହେଇଗଲା ଫାର୍ଷ୍ଟ ବର୍ଷରୁ, ସେକେଣ୍ଡ ବର୍ଷକୁ 8,820। ବର୍ତ୍ତମାନ 8,820 ଉପରେ 441 ମିଶାଇ ଦେଲେ, 8,820ର 441 ମିଶାଇ ଦେଲେ 9,261 ଟଙ୍କା ହେଇଗଲା। କିନ୍ତୁ ମୂଳଧନ ଥିଲା କେତେ ଟଙ୍କା ପିଲାମାନେ? 8,000। ହେଇଗଲା କେତେ? 9,261। ଏଇ ଯେଉଁ ବଢ଼ିଲା 1261, ସେଇଟା ହେଲା ସୁଧ। ବୁଝିହେଲା ପିଲାମାନେ? ମୁଁ ଏଇ ଟ୍ରିକ୍ରେ ଏଟାକୁ ସଲ୍ଭ କଲି। ନେକ୍ସଟ ଯିବା କ୍ୱେଶ୍ଚନ ପିଲାମାନେ। ନେକ୍ସଟ କ୍ୱେଶ୍ଚନ ଅଛି, find the single discount equivalent to two successive discount. ଗୋଟେ ଅଛି 40% ଆଉ ଗୋଟେ ଅଛି ପିଲାମାନେ, କେତେ ପରସେଣ୍ଟ? 30%। ତା ମାନେ କହୁଛି 40% ଗୋଟେ ଡିସକାଉଣ୍ଟ, ତାପରେ 30% ଗୋଟେ ଡିସକାଉଣ୍ଟ, ଦୁଇଟା ସକ୍ସେସିଭ ଡିସକାଉଣ୍ଟକୁ ଗୋଟିଏ କଲେ କାହା ସାଙ୍ଗରେ ଇକ୍ୱିଭାଲେଣ୍ଟ ହେବେ? ପିଲାମାନେ, ଏଇଟା ବି ମୁଁ ପ୍ରଫିଟ୍ ଆଣ୍ଡ ଲସ୍ରେ ପଢ଼େଇଛି, ୟାର ଡିଟେଲ୍ସ ଆପଣମାନେ ଯାଇକି ବେସିକ୍ କ୍ଲାସ୍ ଯଥାଶୀଘ୍ର ଦେଖନ୍ତୁ, ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରନ୍ତୁ, ନହେଲେ ଡେସ୍କ୍ରିପସନ୍ ଲିଙ୍କରେ ବି ମ୍ୟାଥ୍ କ୍ଲାସ୍ର ସବୁ ଲିଙ୍କ ପାଇପାରିବେ। ୟାର ଟୋଟାଲ ଯେତେବେଳେ ପିଲାମାନେ ଗୋଟିଏ ଆପଣଙ୍କୁ ଇକ୍ୱିଭାଲେଣ୍ଟ ପଚାରିବ, ବହୁତ ପିଲା ମିଶାଇ ଦେବେ 40, 30, 70%। ପିଲାମାନେ, ସେଇଟା ଭୁଲ ହେଇଯିବ। ମୁଁ ଆପଣଙ୍କୁ ଗୋଟେ ଫର୍ମୁଲା ଦେଇଥିଲି, X plus Y, X plus Y minus X Y by 100। ତାମାନେ 40 ମିଶାଣ 30 ମାଇନସ୍ 40 ଗୁଣନ 30, 1200 ବିଭକ୍ତ 100। 40 30 ମିଶାଇଲେ 70, 1200 100ରେ କଟିଗଲା 12, 70ରୁ 12କୁ ମାଇନସ୍ କରିଦେଲେ ପିଲାମାନେ, 10 2 ଗଲା 8, 6 ଗଲା 5। ପିଲାମାନେ, ଗୋଟେ ଜିନିଷ ଉପରେ 40% ଦେବେ, ପୁଣି ତା ଉପରେ ପୁଣି 30% ଦେବେ, ତାର ଅର୍ଥ ଟୋଟାଲ ଆପଣ 58% ଡିସକାଉଣ୍ଟ ଦେବେ। ଏଇଟାକୁ କୁହାଯାଏ ଇକ୍ୱିଭାଲେଣ୍ଟ ଟୋଟାଲ ଉପରେ। ବୁଝିହେଲା ପିଲାମାନେ? ଏ ଫର୍ମୁଲା ମନେ ରଖିଥିବେ, ବହୁତ କାମରେ ଲାଗିବ। ଆପଣ ପରସେଣ୍ଟେଜରେ, ପ୍ରଫିଟ୍ ଆଣ୍ଡ ଲସ୍ରେ, ଏରିଆ ବି ଯେତେବେଳେ ରେକ୍ଟାଙ୍ଗଲରେ ପଚାରିବ, ପ୍ରଥମେ ଏରିଆ 15% ବଢ଼ିଗଲା, ସରି, ଲେନ୍ଥ 15% ବଢ଼ିଗଲା, ବ୍ରେଥକୁ 5% ବଢ଼େଇ ଦିଆଗଲା, ଟୋଟାଲ ଉପରେ କ୍ଷେତ୍ରଫଳରେ କ'ଣ ଆସିବ? ଡିଟୋ ଏଇ ଫର୍ମୁଲା ପକେଇବେ, କିନ୍ତୁ ଏଠି X plus Y plus X Y by 100 formula ପକେଇବେ, କାରଣ ଏଟା ପ୍ଲସ୍ରେ ଅଛି। ଓକେ, ଏଟା ଡିସକାଉଣ୍ଟ ବୋଲି ମାଇନସ୍ କରେଇଛି। ନେକ୍ସଟ କ୍ୱେଶ୍ଚନ ପିଲାମାନେ, question number 11. Prabhu purchased a book at 3 by 10th of its selling price and sold it at 10% more than its cost price. Find the gain percent. ତା ମାନେ ସେ କହୁଛି, ପ୍ରଭୁ କ'ଣ କରିଛି, ଗୋଟେ ବହିକୁ ତାର ସେଲିଂ ପ୍ରାଇସ୍ର 3 ବିଭକ୍ତ 10 ଟଙ୍କାରେ, ସେତିକି ଟଙ୍କାରେ ପରଚେଜ କରିଛି, କିଣିଛି ଏବଂ ତାକୁ 10% ଅଧିକା କଷ୍ଟ ପ୍ରାଇସ୍ ଟୁ ବିକ୍ରି କରିଛି, ତାହେଲେ ତାର ଲାଭ ପରସେଣ୍ଟ କେତେ? ପିଲାମାନେ, ମୋତେ କୁହନ୍ତୁ, ମୁଁ ଏଠି ତାର ସେଲିଂ ପ୍ରାଇସ୍ ଜାଣିଛି କି? ଜାଣିନି। ଧରନ୍ତୁ ଲେଟ୍ ତାର ସେଲିଂ ପ୍ରାଇସ୍ SP କେତେ? 100। ଓକେ, କଷ୍ଟ ପ୍ରାଇସ୍ କେତେ ହେବ କହିଥିଲା? ସେଲିଂ ପ୍ରାଇସ୍ର 3 ବିଭକ୍ତ 10, ତାହେଲେ 100ର 3 ବିଭକ୍ତ 10। ପୁରା ବୁଝି ହେଉଛି ପିଲାମାନେ? କଷ୍ଟ ପ୍ରାଇସ୍ ମିଳିଗଲା 30 ଟଙ୍କା। ବୁଝିଗଲା? ଏବେ କ'ଣ କହିଛି? ନ୍ୟୁ ସେଲିଂ ପ୍ରାଇସ୍ କ'ଣ କରିଛି ନା 30 ଟଙ୍କା ଉପରେ 10% ଲାଭ କରିଛି। ପିଲାମାନେ, 30 ଟଙ୍କାର 10% ଲାଭ କଲେ କେତେ ହେବ? କିଣା ଦାମ ଯଦି 30 ଟଙ୍କା ଅଛି, 10% ଲାଭ କରିବେ, ତାମାନେ 3 ଟଙ୍କା ବଢ଼ିବ, ହଁ ନା ନାହିଁ? ଆରେ, 30 ଟଙ୍କାର 10% 3 ନୁହେଁ କି? କଷ୍ଟ ପ୍ରାଇସ୍ ଅଛି 30, 3 ଟଙ୍କା ଲାଭ କରିଛି, ତାହେଲେ 30 ମିଶାଣ 3 କେତେ ଟଙ୍କା ହେଲା? 33 ଟଙ୍କା ହେଲା ନୂଆ ତାର କ'ଣ new selling price. New selling price ହେଲା 33 ଟଙ୍କା। ଏବେ ପଚାରିଛି ସେ ବହିର ଟ୍ରାଞ୍ଜାକ୍ସନରେ ଟୋଟାଲ ପରସେଣ୍ଟେଜ ଲାଭ କେତେ? ପିଲାମାନେ, ଲାଭ କେମିତି ହିସାବ କରାଯାଏ ନା କିଣା ଦାମ ବିକ୍ରି ଦାମ। କିଣା ଦାମ ଥିଲା 30 ଟଙ୍କା, ନୂଆ ବିକ୍ରି ଦାମ 33 ଟଙ୍କା। କେତେ ଟଙ୍କା ଲାଭ ହେଇଛି? 3 ଟଙ୍କା। 3 ଟଙ୍କା ଲାଭ ହେଇଛି। ଶତକଡ଼ା କଲେ 3 ବିଭକ୍ତ ଲାଭ ବିଭକ୍ତ କିଣା ଦାମ ଗୁଣନ 100। ମୁଁ ପଢ଼େଇଛି ପିଲାମାନେ। କେତେ ପରସେଣ୍ଟ ଆନ୍ସର ଆସିଲା? ତାହେଲେ ଟୋଟାଲ ତାର 10% ଗେନ୍ ହେଇଛି। ପିଲାମାନେ, ମୋର କହିବା କଥା, ଏଇଭଳିଆ କ୍ୱେଶ୍ଚନ୍ ଆପଣଙ୍କୁ ନମ୍ବର ଖାଲି ଚେଞ୍ଜ ହେବ ବିଭିନ୍ନ ପ୍ରକାର, ଜଷ୍ଟ ଖାଲି ଟିକେ ଆପଣ ଆଇଡ଼ିଆ ଲଗେଇଲେ ଏଇଭଳିଆ କ୍ୱେଶ୍ଚନ୍ ଯାହା ବି ହେଲେ ଆପଣ ନିଶ୍ଚିତ ପାଇବେ। ବୁଝିହେଲା ପିଲାମାନେ? ନେକ୍ସଟ ଯିବ ନେକ୍ସଟ କ୍ୱେଶ୍ଚନ୍। ପିଲାମାନେ, ଏ କ୍ୱେଶ୍ଚନଟା ଦେଖନ୍ତୁ। A mixture of 40 liters of milk and water contains 10% of water, okay? How much water is to be added to the mixture so that the water may be 20% in the new mixture? Okay, ପିଲାମାନେ, ଏଇଭଳିଆ କ୍ୱେଶ୍ଚନ ପଡ଼ିଲେ ସବୁବେଳେ ମାଇଣ୍ଡରେ ରଖିବେ ଏଠି କୋଉ ଜିନିଷଟା କନଷ୍ଟାଣ୍ଟ ରହୁଛି। ସେ କହୁଛି ଗୋଟେ ମିକ୍ସଚରରେ 40 ଲିଟରର ଗୋଟେ ମିକ୍ସଚର ଅଛି। ପିଲାମାନେ, ମିକ୍ସଚର ମାନେ ମିଶ୍ରଣ, କ୍ଷୀର ଏବଂ ପାଣିର ମିଶ୍ରଣ। ଓକେ, ମିଲ୍କ ଆଉ ୱାଟର, WM। Okay, ସେ କହୁଛି ତା ଦେହରେ ୱାଟର ଅଛି 10%। ପିଲାମାନେ, ଯଦି ୱାଟର ରହୁଛି ଆପଣଙ୍କର କେତେ ଭାଗ? 10 ଭାଗ। ମୁଁ କହିବି ଗୋଟେ ଦିନ, ତାହେଲେ ମିଲ୍କ କେତେ ହେବ? 90 ଭାଗ, ହଁ ନା ନାହିଁ? ଟୋଟାଲ ଯଦି 100 ହୁଏ ପିଲାମାନେ, ୱାଟର ଯଦି 10 ହେଲା ପରସେଣ୍ଟରେ, ମିଲ୍କ ହେବ 90, ତାହେଲେ ନା ମିଶିକି 2 ଜଣ 100 ହେବେ। ଏଇଟା ହେଲା ପିଲାମାନେ, ମୁଁ ଲେଖିଦେଉଛି ମିକ୍ସଚର, ତାହେଲେ ମିକ୍ସଚର ହେବେ 100, ହଁ ନା ନାହିଁ? ଏବେ କହୁଛି ତାମାନେ ଏଠି ରେସିଓ କାଢ଼ିଲେ ୱାଟର ମିଲ୍କର ରେସିଓ କେତେ? 1:9। ଡବ୍ଲୁ ଆଉ ଏମ୍, ପାଣି ଗୋଟେ ଭାଗ ରହିଲା ବେଳେ କ୍ଷୀର ରହୁଛି 9 ଭାଗ। ଏବେ କ୍ୱେଶ୍ଚନରେ କହୁଛି ଆପଣ କେତେ ପାଣି ମିଶେଇଲେ ମିକ୍ସଚରର ପାଣି ଭାଗ ହେଇଯିବ 20%। 20% ପାଣି ଭାଗ ହେଇଯିବ ମାନେ ଇଏ ଯଦି 20 ହେଇଯିବ ତାହେଲେ କ୍ଷୀର କେତେ ହେଇଯିବ? 80। କାରଣ ଟୋଟାଲ ମିକ୍ସଚର ତ ସବୁବେଳେ 100, ହଁ ନା ନାଇଁ ପିଲାମାନେ? ନା ବୁଝିପାରିଲେ? ପାଣି କହୁଛି 20 ହେଇଯିବ, କେତେ ମିଶେଇଲେ 20 ହେଇଯିବ? ଯଦି ପାଣି 20 ଭାଗ ହେଇଯିବ ତାହେଲେ କ୍ଷୀର କେତେ ଭାଗ ହେଇଯିବ? 80 ଭାଗ। ପରସେଣ୍ଟେଜରେ ଆପଣ 20, 80, 100। ଓକେ, ଏଇ ଯୋଉ 20 80ର ରେସିଓ କେତେ?
20 କେ 20, 20 ଚଉ 80। ତାମାନେ ୱାଟର ମିଲ୍କର ରେସିଓ ଥିଲା 1:9। ପଚାରୁଛି କେତେ ହେବା ପାଇଁ ନା 1:4। ଓକେ ପିଲାମାନେ, ଏବେ କ'ଣ କରିବେ ମୋତେ ଗୋଟେ କଥା କୁହନ୍ତୁ। ଆପଣମାନେ ଜାଣିଛନ୍ତି ଏଠି କ୍ଷୀର ପରିବର୍ତ୍ତନ ହେବ କି? କ୍ଷୀର ତ ଚେଞ୍ଜ ହେବନି, ଆମେ କ୍ଷୀର ମିଶେଇବାନି, ତେଣୁ ପାଣି ମିଶେଇବା। ତେଣୁ କ୍ଷୀର ଆଉ ଏଇ ଯେଉଁ 9 4 ଅଛି ତାକୁ ସମାନ କେମିତି କରିପାରିବା ପିଲାମାନେ? 9 4 9 ସବୁ 36। ମୁଁ ଏଇଟାକୁ ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ କଲେ 1 ବିଭକ୍ତ 9କୁ ମୁଁ କ'ଣ ବୋଲି ଲେଖିପାରିବି? ଯଦି 36ରେ କରିବି, 9 ଚଉ 36। ଓକେ, ମୁଁ ମିଲ୍କକୁ ସମାନ କରୁଛି ପିଲାମାନେ। ଆଉ ଏଟା ହେଲା 4 କେ 4, 4:36 ଲେଖିପାରିବି। ସେଭଳିଆ ଯେଉଁଟା 1:4 ଥିଲା ପିଲାମାନେ, ତାକୁ କ'ଣ ଲେଖିପାରିବି? 36 କଲି, 4 ନୂଆ 36, ଏକୁ ସେଭଳିଆ କରିବି, 1 ଚଉ 4, ହଁ ନା ନାହିଁ ପିଲାମାନେ? 4 ନୂଆ 1 ନୂଆ। ବୁଝିହେଲା ପିଲାମାନେ? ଏବେ ଦେଖନ୍ତୁ, ମିଲ୍କ ଇଏ 36 ହେଇଗଲା, ଇଏ ବି 36, ରେସିଓ ସମାନ। ଏବେ କୁହନ୍ତୁ, ପାଣି 4 ଭାଗ ଥିଲା, ବର୍ତ୍ତମାନ କେତେ ଭାଗ ହେଇଗଲା? 9 ଭାଗ। 4 ଭାଗରୁ 9 ଲିଟର ହେଇଯାଇଛି। 4 ଲିଟର ଥିଲା, 9 ଲିଟର ମିଶେଇକି ଦେଖନ୍ତୁ, 36 4 40 ରହିବ। ତାହେଲେ ଏଠି ପାଣି କେତେ ଲିଟର ମୁଁ ମିଶେଇଲି? 4 ଲିଟର ଥିଲା, 9 ଲିଟର ହେଇଗଲା, 5 ଲିଟର। ବୁଝିହେଲା ପିଲାମାନେ? ଏଇଭଳିଆ କ୍ୱେଶ୍ଚନରେ ଆପଣମାନଙ୍କର ମିଲ୍କ ରହିବ କନଷ୍ଟାଣ୍ଟ, ମିଲ୍କକୁ ସମାନ କରିଦେଲେ ଆପଣ ଆନ୍ସର ପାଇପାରିବେ। ବୁଝିହେଲା? ଆଉ ଗୋଟେ ଧାରାରେ ବି କରିପାରିବେ। ଦେଖନ୍ତୁ, ଆଉ ଗୋଟେ ଧାରାରେ କ'ଣ ପିଲାମାନେ, ଏମିତି ବି ତରିକାରେ କରିପାରିବେ। ୱାଟର ମିଲ୍କ, ଓକେ, ୱାଟର ଥିଲା ଆପଣଙ୍କର 10% କହିଥିଲା, ତେଣୁ ଇଏ ଏକ ଭାଗ ରହିଲେ ସିଏ ହେଲା 10 ଭାଗ ରହିଲେ କ୍ଷୀର ହେବ 90 ଭାଗ। ମୁଁ ଯଦି ଏମିତି 10% କରିବି, ଟୋଟାଲ ମିକ୍ସଚର ହେଲା 40, 40ର 10% ଇଏ ପାଣି ହେଲା 4 ଲିଟର, ଆପଣଙ୍କର କ୍ଷୀର ହେଲା 36 ଲିଟର, ହଁ ନା ନାହିଁ? ଏବେ ମୋତେ କୁହନ୍ତୁ, ପାଣି କେତେ ମିଶେଇବା ମୁଁ ଜାଣିନି। ମୁଁ ମିଶେଇଲି ପିଲାମାନେ 4ରେ ଏକ୍ସ ଡିଭାଇଡେଡ୍ ବାଇ କ୍ଷୀର କେତେ ହେବ ଦେଖିବା, 4 ପ୍ଲସ୍ ଏକ୍ସ। ପିଲାମାନେ, ମିକ୍ସଚର ଟୋଟାଲ କେତେ ଲିଟର? 40 ଲିଟର। ଯେତେବେଳେ ପିଲାମାନେ ଆପଣ ଏକ୍ସ ଲିଟର ପାଣି ମିଶେଇବେ, ମିକ୍ସଚର ବି ବଢ଼ି ଯାଇଥିବ ନା? ହଁ ନା ନାହିଁ? ତେଣୁ 40 ପ୍ଲସ୍ ଏକ୍ସ କରିବି। ଓକେ, is equal to ଆପଣଙ୍କର ଏଇଠି କେତେ ହେବ? ମିକ୍ସଚରର ରେସିଓ କ'ଣ ଥିଲା ପିଲାମାନେ ମୋତେ କହିଦିଅନ୍ତୁ। ଏଇ 4 36ର ରେସିଓ କେତେ ଟୋଟାଲ? 1:9, ହଁ ନା ନାହିଁ? କିନ୍ତୁ ମୋର ହବା ପାଇଁ କେତେ କହିଛି? ପାଣି କହିଛି 20%, ମିଲ୍କ କହିଛି। ଏଟା ଯଦି 20 ହେଲା, ମିଲ୍କ ହେବ 80। 20 80ର ରେସିଓ କାଢ଼ିଲେ 1:4 ମୁଁ ଦେଖେଇଥିଲି। ତେଣୁ ଏଇଠି ଟୋଟାଲ ଉପରେ ଆପଣଙ୍କ କେତେ ହେଉଛି? ପାଣିର ଅନୁପାତ 1 ବିଭକ୍ତ ମିକ୍ସଚର ହେଲା 4 1 5। ବାସ୍, ଏବେ ସମାଧାନ କରିଦେଲେ ଆପଣ ଏକ୍ସର ଭ୍ୟାଲୁ ପାଇଯିବେ। 5 ଚଉ 20 ମିଶାଣ 5 ଏକ୍ସ, ବଜ୍ର ଗୁଣନ କଲି, ଏଠି ହେଲା 40 ମିଶାଣ ଏକ୍ସ। 5 ଏକ୍ସରୁ ଏକ୍ସ ମାଇନସ୍ କଲେ 4 ଏକ୍ସ, 40ରୁ 20 ଗଲା 20। ଯଦି 4 ଏକ୍ସ 20 ହେଲା ପିଲାମାନେ, ଖାଲି ଏକ୍ସ କାଢ଼ିଲେ 20 ହରଣ 4, 5 ଲିଟର ପାଇଗଲେ ନା? ଏକ୍ସର ମୂଲ୍ୟ 5 ଲିଟର। ଯେମିତି ହେଲେ ଆପଣ କରିପାରିବେ, କିନ୍ତୁ ସବୁବେଳେ ମାଇଣ୍ଡରେ ରଖିଥାନ୍ତୁ, ଏଇଭଳିଆ କ୍ୱେଶ୍ଚନରେ ଆପଣ ଗୋଟେକୁ ସମାନ କରିବା ପାଇଁ ଚେଷ୍ଟା କରିବେ। ଆଉ ଗୋଟେ ଭଲ ଜିନିଷ ପଏଣ୍ଟ ମନେ ରଖନ୍ତୁ ପିଲାମାନେ, ରେସିଓଟା ସବୁବେଳେ ମିକ୍ସଚର ଉପରେ। ଏଠି 1 ବିଭକ୍ତ 5 କାହିଁକି ଲେଖିଲି ନା, ଏକ ଯେତେବେଳେ ପିଲାମାନେ ୱାଟର ଥିଲା, ମିଲ୍କ ଥିଲା ଆପଣଙ୍କର 4 ଭାଗ, କିନ୍ତୁ ଟୋଟାଲଟା 5 ଭାଗ ନା, ସେଇଥିପାଇଁ ଲେଖିଲି 1 ବିଭକ୍ତ 5। ଏଠି ହେଲା କାହାର? ୱାଟରର। ଓକେ, ବୁଝିହେଲା ପିଲାମାନେ? ତେଣୁ 4 ପ୍ଲସ୍ ଏକ୍ସ ଡିଭାଇଡେଡ୍ ବାଇ ମିଶ୍ର ଥିଲା 40, ମିକ୍ସ କେତେ ମିଶେଇବି ଏକ୍ସ ଲିଟର ପାଇଗଲି 5 ଲିଟର। ଆପଣ ଏବେ ମିଶେଇକି ଦେଖନ୍ତୁ, ପାଣି 5 ଲିଟର କ'ଣ ହେଇଯିବ ରେସିଓ ଆପଣ ପାଇଯିବେ 1:4, ମାନେ 20%, ଏଟା ପାଇବେ 80%। ପ୍ରଶ୍ନରେ କହିଥିଲେ ଆପଣ 20% ପାଣି ହେବା ଦରକାର। ବୁଝିହେଲା ପିଲାମାନେ? ଚେକ୍ କରିକି ଆପଣ ଦେଖୁନାହାନ୍ତି, ଚେକ୍ କରିକି ଦେଖେଇବି। ହଉ ଦେଖୁନାହାନ୍ତି, 4 ଲିଟର 36 ଲିଟର ପାଣି ଥିଲା, 4 ଲିଟର ଥିଲା ପାଣି, 36 ଲିଟର ଥିଲା କ୍ଷୀର, ଟୋଟାଲ ମିକ୍ସଚର ଥିଲା 40 ଲିଟର। ଏଇଟା ହେଲା କ୍ୱେଶ୍ଚେନ୍ରେ। ବର୍ତ୍ତମାନ ଆମେ କହିଲେ ସାର୍ ଆପଣ 5 ଲିଟର ପାଣି ମିଶାନ୍ତୁ, 9 ଲିଟର ହେଇଗଲା। ପିଲାମାନେ, କ୍ଷୀର ତ ସେଇ ସେମ୍ ରହିଲା ନା? ନା କ୍ଷୀର ଚେଞ୍ଜ ହେଇଯିବ? କ୍ଷୀର ତ ଚେଞ୍ଜ ହେଇନି, ପାଣି ହେଇଛି। ଓକେ, ଏବେ ମୋତେ କୁହନ୍ତୁ, ହେଇଗଲା 9, ମିଲ୍କ ସେଇଆ ରହିଥିଲା। ପ୍ରଶ୍ନ କହିଥିଲା ନୂଆ ଯେଉଁ ରେସିଓଟା ଆପଣ ପାଣି ମିଶାଇଲା ପରେ ବାହାରିବ 20% ମିକ୍ସଚରର ପାଣି ହେବ। ତେଣୁ ମିକ୍ସଚର ଏଠି କେତେ ହେଲା ରେ ପିଲାମାନେ? 36 ଇଏ 9 45, 45ର 20% କାଢ଼ିଲେ 5 9, 9 ଲିଟର ପାଣି ହେଇଛି ନା ନାହିଁ? 9 ଲିଟର ପାଣି ଆନ୍ସର ଠିକ୍ ଅଛି ନା ନାହିଁ ଦେଖନ୍ତୁ। ବୁଝିହେଲା ପିଲାମାନେ କେମିତି କଲି? ତେଣୁ ଆରାମସେ ଏଇଭଳିଆ କ୍ୱେଶ୍ଚନ୍ କରିପାରିବେ ଆପଣ। ସବୁଠୁ ଫାଷ୍ଟ ଟ୍ରିକ୍ ଆପ୍ଲାଏ କରିବେ ଯେଉଁଟା ବତେଇଲି, ଦୁଇଟାକୁ ରେସିଓକୁ ସମାନ କରିବା ପାଇଁ ସବୁବେଳେ ଚେଷ୍ଟା କରିବେ। ଓକେ, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ପିଲାମାନେ ଭଲ ଲାଗିଛି, ନିଶ୍ଚିତ ଏଇଭଳି କ୍ୱେଶ୍ଚନ୍ ଆପଣଙ୍କୁ ଯଦି ଆହୁରି ଦରକାର, ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଜିର କ୍ଲାସ୍ କେମିତି ଲାଗିଲା, କାରଣ ଏ କ୍ଲାସ୍ଟି ସବୁ କ୍ଲାସ୍ଠୁ ଡିଫରେଣ୍ଟ ଥିଲା। ଆପଣମାନେ ନିଶ୍ଚିତ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଏ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯାହାଫଳରେ କି ମୁଁ ଡିଟେଲ୍ସ ଏମିତି କନସେପ୍ଟ ୱାଇଜ୍ କ୍ୱେଶ୍ଚନ୍ ଆପଣଙ୍କୁ କ୍ଲାସ୍ରେ ପାଇପାରିବେ। ସମସ୍ତଙ୍କୁ ଧନ୍ୟବାଦ। ମୋ ତରଫରୁ ସମସ୍ତଙ୍କ ପାଇଁ best of luck for your upcoming exam. Thank you, bye bye.